ଆଜ୍ଞା। ପୃଥିବୀ, ଭାରତ, ତା ଭିତରେ ଓଡ଼ିଶା, 4 କୋଟି 83 ଲକ୍ଷ ଲୋକ ଆମ ଓଡ଼ିଶାରେ। କେତେ ମନ! କେଉଁଠି ଏ ମନ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରୀତିକୁ ନେଇ ସମ୍ପର୍କ ଗଢ଼ି ଉଠିଛି ତ କେଉଁଠି ଏଇ ମନ ଭିତରେ ମାନ ଅଭିମାନକୁ ନେଇ ସମ୍ପର୍କ ଭାଙ୍ଗିଛି। ଏଇ ଭଙ୍ଗା ସମ୍ପର୍କକୁ ପୁଣି ଥରେ ଯୋଡ଼ିଦେବା ଉଦ୍ଦେଶ୍ୟରେ ଯିଏ ପ୍ରତି ମୁହୂର୍ତ୍ତରେ ଚେଷ୍ଟାରେ ଥାଆନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯାହାଙ୍କ ପାଇଁ ଏ ମଞ୍ଚ, ସେ ହେଲେ ଶୈବାଳିନୀ ଗୋଛାୟତ। ତାଙ୍କ ପାଖରେ ଅଛନ୍ତି ପାଣ୍ଡବ ସାହୁ ଭାଇ, ସେପଟରେ ଅଛନ୍ତି ରୋହିତ ନାୟକ ଭାଇ, ସମାଜସେବୀ ଭାଇ, ପ୍ରଣାମ। ଏପଟରେ ଅଛନ୍ତି ମାୟାଧର ଗୋଛାୟତ ଭାଇ, ନମସ୍କାର।
ନମସ୍କାର।
ଆଉ ତାଙ୍କ ପାଖରେ ତାଙ୍କ ମା ଅଛନ୍ତି ଲକ୍ଷ୍ମୀପ୍ରିୟା ଦେବୀ। ଏ ଘଟଣାକୁ ଯିଏ ଆମ ପାଖକୁ ନେଇ ଆସିଛନ୍ତି ସେ ହେଲେ ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ। ଏବଂ ଏ ଘଟଣାକୁ ଆଗକୁ ନେବା ପାଇଁ ଯିଏ ଆମକୁ ସାହାଯ୍ୟ କରନ୍ତି ପ୍ରତି ମୁହୂର୍ତ୍ତରେ, ସେ ହେଲେ ସବିତା ପଟ୍ଟନାୟକ, ସମାଜ ସାମାଜିକ କର୍ମୀ। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ, ସେ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି ମହୋଦୟ। ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ଟାଣି ନେଉଛି।
ଶୈବାଳିନୀ ଗୋଛାୟତ, ବାପା ଧ୍ରୁବଚରଣ ହୋତା, ଘର ସେକ୍ଟର 9, ସିଡିଏ, କଟକ। ମାୟାଧର ଗୋଛାୟତ, ବାପା ରାଧୁ ଗୋଛାୟତ, ଘର ବୋଧପୁର, କିଶୋରନଗର, କଟକ। ଜାନୁ ପାଇଁ ଘରେ ଲାଗିଛି ପାଲା। ତେବେ କିଏ ସେହି ଜାନୁ, ଯାହାକୁ ନେଇ ପତ୍ନୀ ଶୈବାଳିନୀଙ୍କ ମନରେ ଘନ ଘନ ସନ୍ଦେହ? ସ୍ୱାମୀ ମାୟାଧର କୁଆଡ଼େ ଅନ୍ୟ କେଉଁ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି। ତାକୁ ନେଇ ଏ ଦୁହିଁଙ୍କର 20 ବର୍ଷର ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ସେପଟେ ବୋହୂ ଶୈବାଳିନୀ କୁଆଡ଼େ ସ୍ୱାମୀ ଓ ଶାଶୁଙ୍କ କଥା ମାନୁନାହାନ୍ତି, ଆଉ ସ୍ମାର୍ଟଫୋନ୍ ମୋହରେ ବାୟା ବୋଲି ଶାଶୁଘର ପକ୍ଷରୁ ପାଲଟା ଅଭିଯୋଗ ହେଉଛି। ଫଳରେ ତୁ ତୁ ମେ ମେ ପରିସ୍ଥିତିରେ ଶାଶୁ ବୋହୂ। ପରିସ୍ଥିତି ଜଟିଳ ହେବାରୁ ନିଜ ଝିଅ ସହ ଏବେ ବାପଘରେ ଶୈବାଳିନୀ। ଦେଖିବା ଏଇ ଦୁହିଁଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି।
ଭଉଣୀ, ଆପଣଙ୍କ ପାଖରୁ କାମ ଆରମ୍ଭ କରିବେ ଯେ କାହିଁକି, କ'ଣ ପାଇଁ ଆମର ଏ କାର୍ଯ୍ୟକ୍ରମ ଏଠି ହେଲା, ଆପଣ କାହିଁକି ଆସିଲେ, କ'ଣ ଉଦ୍ଦେଶ୍ୟ ରଖିକି ଆପଣ ଆସିଛନ୍ତି, କ'ଣ ହେବ ବୋଲି ଭାବୁଛନ୍ତି, କ'ଣ ହେଇଛି କି?
ସାର୍, ମୋର ମ୍ୟାରେଜ୍ 20 ବର୍ଷ ହେଇଗଲା।
ଆଜ୍ଞା।
ମୋର ଗୋଟିଏ ଝିଅଟାଏ, 17 ଚାଲୁଛି। ଆଉ ଇଏ ମୋର ସ୍ୱାମୀ। ମୋତେ 17 ବର୍ଷ ଯାଏ ପୁରା ଭଲରେ ଠିକ୍ଠାକ୍ରେ ରଖିଲେ, କାହିଁକିନା ଜବ୍ କରୁଥିଲେ ବାହାରେ, ହାଇଦ୍ରାବାଦରେ ଗୋଟେ କମ୍ପାନୀରେ ରହୁଥିଲେ। ତାପରେ ଏବେ 3 ବର୍ଷ ହେଇଗଲାଣି, ମୁଁ ତାଙ୍କଠାରୁ ଅଲଗା ହେଇକି ରହିକି ଝିଅ ସାଙ୍ଗରେ ରୋଷେଇବାସ କରୁଛି, ଅଲଗା ସେପାରେଟ୍, ମାନେ ରୋଷେଇବାସ କରିକି ଖାଇବା ପିଇବା କରୁଛି।
ଟିକେ ଆଚ୍ଛା, ଯେଉଁ କଥା କହିଲେ ଭଉଣୀ ଆମର, ସେ କଥା ସତ?
ଆଜ୍ଞା।
ବାହାଘର ଆମର ହେଇଛି?
ଆଜ୍ଞା।
ଝିଅଟେ ମଧ୍ୟ ଆମ ପାଖରୁ ହେଇଛି?
ଆଜ୍ଞା।
ହେଁ? ଆପଣ ବି ସ୍ୱୀକାର କରିଛନ୍ତି ସେ ଆପଣଙ୍କ ଝିଅ?
ଆଜ୍ଞା।
କ'ଣ ହେଲା ଯେ କାହିଁକି ଅଲଗା ରହିଲେ ପୁଣି? ଠିକ୍ ତ ଥିଲା।
ସାର୍, ମୁଁ କହିବାର କଥା କ'ଣ କି, ସିଏ ମ୍ୟାରେଜ୍ ପରେ 17 ବର୍ଷ ଯାକେ ମୋ କଥା ମାନିକି ଚଳୁଥିଲେ। ତାପରେ ମୁଁ ଟିକେ ବାହାରେ ଯେଉଁ ରହିଲି, ସିଏ ମୋ କଥା ଆଉ କିଛି ମାନିଲେନି। ଘରେ ବାପା ମାଙ୍କର ଆଉ ସେବା ବି କଲେନି।
ମାଙ୍କ ପାଖକୁ ଆସି, ମା, ମୋତେ କୁହନ୍ତୁ ଯେ ବୋହୂଟି କେମିତି ଆପଣଙ୍କର?
ଆଜ୍ଞା, କହିବାକୁ ଗଲେ ସତ କଥା, ମୁଁ ଭାବି ନେଇଗଲେ ଗୋଟେ ଗରିବ ଘର ଝିଅଟି ଆଣିଲେ ମୋ ଘର ଭଲରେ ଚଳିବ। ବୋହୂ ଏତେ ଚଣ୍ଡି ଉଦ୍ଧତା, ସବୁବେଳେ ଫୋନ୍ ଧରି ମୋବାଇଲ କାନରେ ଦେଇକି ରାସ୍ତା ପଟେ, ବାରିପଟେ, ଘରେ ସବୁବେଳେ ଗପିଲା।
ପାଣି ଟୋପାଏ ଦେଲେ ମାଗିଲେ ଦବ ନାହିଁ। ପୁଅ କଥା ମାନିଲାନି, ଶୋଇଛି ଶୋଇଛି, ଗପୁଛି ଗପୁଛି, କାହାର କଥା ମାନିଲାନି।
ଆଚ୍ଛା, ପୁଅ ଯୋଉ ଗଲେ ହାଇଦ୍ରାବାଦ, ତାଙ୍କୁ ତାଙ୍କ ସାଙ୍ଗରେ ଛାଡ଼ିଲେନି?
ଏତେ ଚଣ୍ଡୀ ଉତ୍ପାତ। ଆଜ୍ଞା, ମୁଁ କ'ଣ କରିବି? ମୋ କଥା ତ ମାନିଲାନି ବୋହୂ। ଆଉ ପୁଅ ଶେଷରେ ଏକଲା ବାହାରିକି ଯିବାକୁ ବାଧ୍ୟ, ଆଉ କ'ଣ କରିବି?
ଆଚ୍ଛା,
ସେ ତ ପୁଣି 2 ପଇସା ଆଣିଲେ ଆମେ ତ ବୁଢ଼ା ବୁଢ଼ୀ ଚଳିବୁ, ତା ସ୍ତ୍ରୀ ଚଳିବ।
ଆଉ ପିଲାପିଲି ନାହାନ୍ତି ଆପଣଙ୍କର?
ମୋର ଆଉ ଗୋଟିଏ ଝିଅ।
ସେ ବାହା ହେଇଯାଇଛନ୍ତି?
ଆଜ୍ଞା।
ଆଚ୍ଛା, ଘରେ କେବଳ ମଉସା ମାଉସୀ, ଆପଣ, ବାପା, ସ୍ୱାମୀ ଆପଣଙ୍କର, ନାଇଁ କି?
ହଁ। ହଁ ଆଜ୍ଞା।
ବର୍ତ୍ତମାନ ଆସିବେ ଆପଣଙ୍କ ପାଖକୁ, ଆପଣ ହେଲେ ବୋହୂ, କାହିଁକି ଭୁଲ ଭାଟ ଆଡ଼କୁ ଗଲେ ଯୋଉଟାକି ମା କହୁଛନ୍ତି ଆପଣ?
ସାର୍, ସେଗୁଡ଼ା ସବୁ ଭୁଲ। ସେ ଯେଉଁଠି ଚାକିରି କରିଥିଲେ ହାଇଦ୍ରାବାଦରେ, ସେଠି ଗୋଟେ ରଖିଥିଲେ ଆଗରୁ। ଯେବେଠାରୁ ଜବ୍ କଲେଣି, ବର୍ଷେ 2 ବର୍ଷ ପରଠାରୁ ତାପରେ ସେଠି ଗୋଟେ ରଖିଛନ୍ତି। ତାଙ୍କ ସାଙ୍ଗରେ ଘରକୁ ଯେବେ ଛୁଟି ଆସନ୍ତି, ଛାତ ଉପରେ ଯାଇକି ଠିଆ ହେଇକି ଗପିବେ। ମୁଁ ଯଦି ପଚାରିବି କାହା ସାଙ୍ଗେ କଥା ହେଉଛ, ନା ମୋ ସାଙ୍ଗ ସାଙ୍ଗରେ କଥା ହେଉଛି, ନମ୍ବରକୁ ଡିଲିଟ୍ ମାରିଦେବେ ସାଙ୍ଗେ ସାଙ୍ଗେ। ଫୋନ୍ ମାଗିଲେ ଫୋନ୍ ଦେବେ ନାହିଁ, ଲୁଚେଇ ଦେବେ, କହିବେ ମୋ ଫୋନ୍ ତୁ ଧରିବୁନୁ।
ସେ ଚାକିରି କେବେଠୁ ଯାଇକି ହାଇଦ୍ରାବାଦରେ କରିଛନ୍ତି?
ସେ 20 ବର୍ଷ ହେଇଗଲାଣି କରୁଥିଲେ, 3 ବର୍ଷ ହେଲାଣି ଆସି ଘରେ ରହିଛନ୍ତି।
ମାନେ ବା ଆପଣ ଯୋଉ କହୁଛନ୍ତି କାହା ସାଙ୍ଗେ ଗପୁଥିଲେ, ସେଇଟା କେବେକାର କଥା?
ସେ ସ୍ତ୍ରୀ ଲୋକଟା ଅବିକା ବି ଗପୁଛନ୍ତି ତାଙ୍କ ସାଙ୍ଗରେ ମ୍ୟାଡ଼ାମ।
କେତେ ବର୍ଷର କଥା ସେଇଟା?
ସେଇଟା 20 ବର୍ଷର ତଳର କଥା, ଯେବେଠାରୁ ଜବ୍ କଲେଣି।
20 ବର୍ଷ ତଳରୁ ଆପଣ ଏପର୍ଯ୍ୟନ୍ତ କିଛି କହିନଥିଲେ? ପୁରା ଜାଣୁଥିଲେ ସେତେବେଳୁ ଜାଣିଥିଲେ?
ହଁ, ମୁଁ ଜାଣୁଥିଲି। ମୁଁ କହିଲେ ମୋତେ ସାଙ୍ଗେ ସାଙ୍ଗେ ଥାପଡ଼ ମାରିବେ ପଚାରିଲା ମାନେ।
କିନ୍ତୁ ଆପଣ କେବେ ବି ଏତେ ଯେ ଡାଉଟ୍ ଥିଲା, ଆପଣ କେବେ ବି ଯାଇକିନା ହାଇଦ୍ରାବାଦରେ ରହିନାହାନ୍ତି?
ନାଇଁ ସାର୍, ମୋତେ ନିଅନ୍ତି ନାହିଁ। କହିବେ ମୋ ମା ବାପାର ସେବା କରିବୁ, ମୋ ଯେଉଁ ବୁଢ଼ୀ ମା ବାପ ବୁଢ଼ା ହେଇଗଲେଣି ବିମାର, ତାଙ୍କ ସାଙ୍ଗରେ।
ମାନେ ଆପଣ ଯୋଉ କହୁଛନ୍ତି ଯୋଉ ଫୋନରେ କଥା ହୁଅନ୍ତି, ସେଇଟା
ହଁ
ହଁ ହଁ ହଁ
ଆପଣ ଘରକୁ ଆସିଲା ସେବେକାର ସ୍ଥିତି କହୁଛନ୍ତି?
ହଁ ହଁ, ଘରକୁ ଛୁଟି ଆସନ୍ତି ମଝିରେ ମଝିରେ।
ହଁ ହଁ, ଠିକ। ନାଇଁ, ସେଇଟା ଠିକ ଯେ ଆମେ ତ ଠିକ ହେଲା, ହଉ ହେଲା, ଆମେ ତ ଜାଣିବା। ଆପଣଙ୍କ କଥାରୁ ଜଣାପଡ଼ିଲା ଯେ ସିଏ ନେଇନାହାନ୍ତି ଆପଣଙ୍କୁ ହାଇଦ୍ରାବାଦ, ଆପଣ ଗାଁରେ ରହନ୍ତି।
ନା।
ତାଙ୍କ କହିବା କଥା ଯେ ବାପା ମାଆଙ୍କର ସେବା ସିଏ କରିବେ, ନାଇଁ କି? ଆପଣ କରିବେ, ଆପଣ କରୁଛନ୍ତି ନା ନାହିଁ?
ହୁଁ, ନାଇଁ, କରୁଥିଲି, 17 ବର୍ଷ ପୁରା କରିଛି। ହେଲେ ଇଏ ମଝିରେ ଟିକେ ଟିକେ ଆସିବେ, ମୋତେ ମୁଁ ଯଦି କିଛି ଗୋଟେ କଥା କହିବି, ଧଡ଼ା ଧଡ଼ ଥାପଡ଼ ଲଗେଇବେ।
ନାଇଁ ନାଇଁ, ଶୁଣନ୍ତୁ, ମାନେ ଠିକ୍ ଅଛି, ସେଟା ତ ଆଗରୁ ହେଉନଥିଲା, ପୁଣି ହେଲା।
ହଁ, ଏଇ ଟପିକ୍ ଉପରେ ହେଲା ମ୍ୟାଡ଼ାମ।
ଯେତେବେଳେ ଯଦି ହେଲା, ତା ପୂର୍ବରୁ କିନ୍ତୁ ଆପଣ ଶାଶୁ ଶ୍ୱଶୁରଙ୍କ ସେବା କରୁଥିଲେ।
ହଁ, କରୁଥିଲି।
ମା କହିଲେ ଯେ ଫୋନ୍ ଆପଣ ଧରିକି ବୁଲୁଛନ୍ତି, ଫୋନ୍ ଧରିକି ଆପଣ ବୁଲୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ କମ୍ପ୍ଲେନ୍ ଦେଉଛନ୍ତି ଯେ ଫୋନ୍ ସିଏ ଧରିକି କଥା ହେଉଛନ୍ତି।
ହୁଁ, ମିଛ ସାର୍, ମୁଁ କାହାରି ସାଙ୍ଗରେ କଥା ହୁଏନି। ମୋ ଭାଇ ପାଖକୁ ମୁଁ ଫୋନ୍ କରେ, ଭଲ ମନ୍ଦ କିଛି ହେଲେ ମୋ ଭାଇଙ୍କ ସାଙ୍ଗରେ କଥା ହୁଏ।
ଯେ ଭାଇ ପାଖକୁ କ'ଣ ଏତେ ସମୟ ଫୋନ୍ କରନ୍ତି କି ଯେଉଁଥିରେ ମା ବ୍ୟସ୍ତ ହେଇଯାଆନ୍ତି?
ନାଇଁ ନାଇଁ, ମୁଁ ଟିକେ ଟିକେ କଥାରେ ମୁଁ ଭାଇକି ସବୁ ଜଣାଏ।
ଗୋଟେ ଭଲ ପରିବାରରେ ଆପଣ ଆସିଛନ୍ତି। ଆଚ୍ଛା, ତାଙ୍କ ପୁଅ ଯେ ଖରାପ ହେଇଥିବ ଆପଣ ଯେଉଁ କଥା କହୁଛନ୍ତି, ତାର କିଛି ପ୍ରମାଣ ରଖିଛନ୍ତି କି?
ସାର୍, ମୁଁ ଥରେ ଦେଖିଥିଲି, କଥା ହେଇକି ଆସିଲେ, ଧଟିକିନି ମୋବାଇଲ ରଖିକି ବାହାରକୁ ପଳେଇଲେ। ମୁଁ ସାଙ୍ଗେ ସାଙ୍ଗେ ଚେକ୍ କଲି, ସେ ନମ୍ବର ଥିଲା ଗୋଟେ ସ୍ତ୍ରୀ ଲୋକର। ମୁଁ ଯେମିତି ହାଲୋ କଲି, ଲଗେଇଲି ସେଇ ନମ୍ବରରେ, ସେ ସ୍ତ୍ରୀ ଲୋକ ସେଇଠୁ କହିଲା, କ'ଣ କରୁଛ ଜାନୁ, କ'ଣ କରୁଛ, ଏମିତି କହିଲା।
ଆଁ,
କହିଲା ଜାନୁ କ'ଣ କରୁଛ,
ହିନ୍ଦୀରେ ନା ଓଡ଼ିଆରେ କହିଲା?
ଓଡ଼ିଆରେ କହିଲା, ଜାନୁ କ'ଣ କରୁଛ ତମେ?
ଅଧା ହିନ୍ଦୀ କହିଲା ଜାନୁ, ତାମାନେ ସିଆଡ଼ିକାର।
ହଁ ହଁ, ହାଇଦ୍ରାବାଦର।
ହଁ, ନହେଲେ ସିଆଡ଼ୁ ନହେଲେ ଜାନୁ କିଏ କହିବ? ଆମର ତ ଏଠି ଜାନୁ କହୁନାହାନ୍ତି।
ହଁ, ନା,
ହଁ, କହୁଛନ୍ତି ଆଜିକାଲି
କହିଲିଣି, ଆମର କହିଲିଣି ହେଇଛି।
କହୁଛନ୍ତି।
କାହିଁ କହୁନାହାନ୍ତି ଆମକୁ? କିଏ କହୁନି?
ଏଇ ଟପିକ୍ ଉପରେ ସାର୍ ସବୁବେଳେ ଭଏସ୍ ଚାଲେ ଆମର।
ଶୁଣ ଭଉଣୀ, ଶୁଣ କଥାଟା ଶୁଣ। ଏ ଗୋଟେ କଥା, ସିଏ ଗୋଟେ ଉଡ଼ା ପବନ ଭଳିଆ। ଏ ଯିଏ ଆସିଛି ସିଏ ତମ ସିନ୍ଦୁରରେ ଭାଗ ବସେଇ ପାରିବ ନାହିଁ।
ହଁ ସାର୍।
କ'ଣଟେ ଗୋଟେ ହେଇଛି ସେଠି, ସେଇ କଥାଟାକୁ ମୁଁ ବୁଝିବି ଏବଂ ସିଆଡ଼କୁ ଯିବା। ତମେ ଟିକେ କିନ୍ତୁ ମନ ଭିତରେ ଗୋଟେ ଶାନ୍ତିର ବାତାବରଣ ଭିତରେ ରୁହ। ଏଇ ମନ ପରା କହିଲି ପ୍ରଥମରୁ ନା, ଏଇ ମନ ସବୁ କଥା ତିଆରି କରୁଛି, ଭାଙ୍ଗୁଛି, ଯୋଡ଼ୁଛି। ତେଣୁ ମନଟାକୁ ସ୍ଥିର ରଖ, ଆମେ କଥା କରିକି ପୁଣି ଆସୁଛି ତମ ଭାଇ। ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଲି, ଏଡ଼େ ବଡ଼ କଥା ହେଲା, ଆପଣ ଜାନୁରେ ପରିଣତ ହେଇଗଲେ, ହଇଓ ପାଖରୁ ଜାନୁ ହେଇଗଲେଣି।
ଆଜ୍ଞା।
ଠିକ୍ ଅଛି, ଭଲ କଥାଟା ହେଲା ଯେ ଏଇ ଯେଉଁ କଥାଟା କ'ଣ କେମିତି ଏଇଟା ଶୋଭା ପାଉଛି କି ଆମ ପାଖରେ?
ନାଇଁ ସାର୍, ଆଜ୍ଞା ସେ ମିଛ କହୁଛନ୍ତି। ସେ ମୋର କମ୍ପାନୀରୁ ସବୁବେଳେ ପ୍ରାୟ ଫୋନ୍ ଆସେ। ମୁଁ କମ୍ପାନୀ
ନା ନା, ଏଇ ଯେଉଁ ଜାନୁ ଶବ୍ଦଟା ପାଇଁ ସେ ଟିକେ ବ୍ୟସ୍ତ ହେଲେ।
ଜାନୁ ସିଏ ମୋତେ ସେମିତି କମ୍ପାନୀରୁ ଡାକନ୍ତି, ମାନେ ଡାକରେ ହେଉଛି କମ୍ପାନୀ ଷ୍ଟାଫ୍ ମାନେ ମୋତେ ଡାକନ୍ତି, ଜାନୁ ବୋଲି ଡାକନ୍ତି। ମାନେ ମୁଁ ଟିକେ ତାଙ୍କ
ସତରେ କମ୍ପାନୀ କିଏ ଡାକନ୍ତି ଜାନୁ ବୋଲି?
ସେ କମ୍ପାନୀରେ ଅଛନ୍ତି ଯେ କେତେ
ଆପଣଙ୍କ ନିକ୍ ନେମ୍ କି ଜାନୁ? ନାଇଁ ତ?
ଜାନୁ ନିକ୍ ନେମ୍ ଭଳିଆ ଡାକନ୍ତି ସେଠି, ଆଉ ମୋର ନିକ୍ ନେମ୍
ନିକ୍ ନେମ୍ ମାନେ ପ୍ରେମରେ ଡାକୁଥିବେ।
ଖୁସିରେ ଡାକନ୍ତି। ଆଉ
ଏଇଟା ଗୋଟେ ଆମକୁ ସନ୍ଦେହରେ ପକାଉଛି ଭାଇ।
ଆଜ୍ଞା।
ଠିକ ଅଛି, ସେଇ ଯୋଉ ସନ୍ଦେହଟା ତାଙ୍କୁ ହେଇଛି, ସେ ସନ୍ଦେହଟା ଆମକୁ ମଧ୍ୟ ହଉଛି।
ସିଏ ହଁ ଆଜ୍ଞା, ସିଏ ସନ୍ଦେହ କରୁଛନ୍ତି ଆଜ୍ଞା, ମୋ ଜାନୁ ମାନେ ମୋତେ କିଏ, ମୋତେ ଗୋଟେ ଝିଅ ପିଲା ଫୋନ୍
ପ୍ରେମରେ ଯୋଉ ଡାକନ୍ତି
ଆଉ ଜାନୁ
କରୁଛି ବୋଲି ଆଜ୍ଞା।
ଜାନୁ,
ଜାନୁ
ପୁଣି ସେ ଶବ୍ଦ
ଜାନରୁ ଜାନୁ।
ଜାନୁ।
ନାଇଁ, ତାପରେ ସ୍ୱରଟା ଆଉ ଟିକେ କୋମଳ ଥିଲା ନା ତାଙ୍କ କହିବା କଥା।
ଜାନୁ କ'ଣ ପୁଅ ଯାକ ବି ଡାକନ୍ତି ଆପଣଙ୍କର କଲିଗ ଯାକ ବି ଆପଣଙ୍କୁ ଡାକନ୍ତି ଜାନୁ ବୋଲିକି? ହାଁ, ନା ଝିଅ ଏମ୍ପ୍ଲୟି ଯାକ?
ହଁ
ନା, ଝିଅ ଆଉ ପୁଅ ଉଭୟ ଷ୍ଟାଫ୍ ଅଛନ୍ତି।
ପୁଅ ବି ଡାକନ୍ତି ଜାନୁ ବୋଲିକି?
ହଁ, ସିଏ ପୁଅମାନେ ସେ ଗେଲ ତାଙ୍କ କହିବା ଅନୁସାରେ ଡାକି ଦିଅନ୍ତି। ଆଉ ମୁଁ ତାଙ୍କୁ
ଭାଇ ଜାନୁ। ହଁ
ଯାହା ହଉ, ମାନେ ବହୁତ ଭଲ କଥା। ଦେଖନ୍ତୁ, ସେ ଭାଇ କିନ୍ତୁ ମାନୁଛନ୍ତି କି ଯେ ଜାନୁ ବୋଲି ଗୋଟେ କିଏ ନାଗ ଡାକୁଛି ବୋଲି, ସେଇଟା ତ ଆଟଲିଷ୍ଟ କନଫର୍ମ ହେଲା
ଆଜ୍ଞା
ହଁ ହଁ ହଁ
ନାଇଁ?
ସାର୍, ତାପରେ ଝିଅ 17 ବର୍ଷ ଚାଲିଲାଣି, 3 ବର୍ଷ ହେଇଗଲାଣି, ମୋ ସାଙ୍ଗରେ ଜିଦ୍ଦି ଲଗେଇଛନ୍ତି, ସେ ପଢ଼ିବ ନାହିଁ, ତାକୁ ଘରେ ରଖ,
ନାଇଁ, ହଁ କ'ଣ
ଆଜ୍ଞା
ରୋଷେଇବାସ ଶିଖା, ତାକୁ ବିଲକୁଲ ସ୍କୁଲ ଛାଡ଼େ ନା। ମାଟ୍ରିକ ପାସ୍ ପରେ ସେକେଣ୍ଡ ଇୟର ଅବିକା ଆଡ଼ମିସନ୍ କରି ପଢ଼ଉଛି।
ନାଇଁ, ସେ କଥାରୁ ଅଧା କଥା ମୁଁ ଧରୁଛି ଆପଣଙ୍କ ପାଖରୁ। ସେ ଭଲ କଥାଟେ କହୁଛନ୍ତି, ଅଧା ଅଧା ଭଲ କଥାଟେ କହୁଛନ୍ତି।
ହଁ,
ଯାଉ ଜାନୁଟା,
ଝିଅକୁ ରୋଷେଇବାସ ଶିଖା,
ଶିକ୍ଷା ଆଜ୍ଞା
ସ୍କୁଲ ଛାଡ଼େ ନା,
ବାହା ବୟସ ଆସିଲାଣି,
ଆସିଲାଣି ଆଜ୍ଞା।
ପଢ଼ାନା।
ଘରକରଣା ଶିଖା, ଏକଥା ଶିଖା।
ହଁ।
ମୋବାଇଲ ଧରେଇ ଦେଲେ ସେ।
କିନ୍ତୁ ପାଠ ପଢିବା ବି ଦରକାର କି ନାଇଁ?
ହଁ, ପାଠ ଯେତିକି ପଢ଼ିଲା +2 ଯାଏ ପଢ଼ିଲା
ଆଜ୍ଞା
ପଢ଼ା ନା,
ଆଉ ପାଠ
ନାଇଁ,
ଟିକେ ଶୁଣି ଯାଆନ୍ତୁ।
ଏଇଟା ତ ଠିକ୍ ନାହିଁ। ପାଠ ପଢ଼ିବା ପାଇଁ ଯେଉଁ ମନା କରିବାଟା ଝିଅକୁ, ସେଇଟା ସେ କଥା ତ ଠିକ୍ ନୁହଁ ନା।
ହଁ, ସେଇ କଥା କହୁଛି
ନା ସାର୍, ଆମ ପାଖରେ ଅର୍ଥ ଥିବା ଦରକାର ନା।
କହୁଛନ୍ତି ବା ପାଠ ପଢିବା ଦରକାର ନାହିଁ।
ପାଠ ଅଧିକା ପଢ଼ିବାକୁ ଗଲେ ଅର୍ଥ ଦେବା ଯୋଗାଇବାର, ମୁଁ ତ ସବୁ ପଇସା ଯାହା ଦିଏ ସେ ସବୁ ପଇସା ଖର୍ଚ୍ଚ କରିଦିଅନ୍ତି, ତାପରେ ବାରମ୍ବାର ପଇସା ପାଇଁ ଫୋନ୍ କରନ୍ତି। ତେଣୁ ମୁଁ ପଇସା ଏତେ ଦେଇପାରିବି, ମୁଁ ସେଥିପାଇଁ କହିଲି ତା ଝିଅର ବୟସ ହେଇଗଲାଣି, ଆଉ ପାଠ ସାଠ ପଢ଼ା ନା।
ସାରେ, ମୁଁ ଗୋଟେ କଥା କହିପାରିବି ତ?
ଆଜ୍ଞା।
ସାରେ, ସେ ଚାକିରି କରି ଟଙ୍କା 15-20 ହଜାର ଟଙ୍କା ସେ ଆଣିବ, ତାପରେ ତା ସ୍ତ୍ରୀ, ତା ଝିଅ, ଆମେ ବାପ ମା, ମୋର ଗୋଟେ ଝିଅ, ବନ୍ଧୁବାନ୍ଧବ କେମିତି ଚଳିବେ ସେ? ତେଣୁ ସେ ଛୁଆଟିକି ମନା କରିଛି ପାଠ ପଢ଼େ। ଡାହା ମିଛ କହୁଛି ଆଜ୍ଞା। ବହୁତ କଷ୍ଟରେ ଏଇ ଗୋଟିକ ପୁଅ ମୁଁ ପାଇଥିଲି। ମୁଁ ବହୁତ କଷ୍ଟରେ ପୁଅକୁ ବାହାଘର କରିଥିଲି। ଗରିବର ଝିଅ ଆସିଲେ ଆମର ସେବା କରିବ। ସେ ସେବା କରିବ କ'ଣ? ସବୁବେଳେ ଧରମ ଭାଇ କରି ସବୁବେଳେ ଫୋନରେ ଗପିଲା। କେବେ ହେଲେ ବାପ ମାଆକୁ ପଚାରିଲାନି। ତାର ବାପ ମା ହେଇଥିଲେ ସେ କ'ଣ ପଚାରି ନଥାନ୍ତା? ଆଜି ବହୁତ ଦୁଃଖରେ ଆମେ ଦିନ କାଟୁଛୁ ଆଜ୍ଞା। ଏକଥା ବିଚାର କରନ୍ତୁ। ମୋ ପୁଅ 2 ପଇସା ଆଣିବ, ସବୁବେଳେ ଲିପଷ୍ଟିକ୍ ମେଞ୍ଚାଏ ଲଗେଇବ, ଶାଢ଼ୀ, ଶଙ୍ଖା, ମେକଅପ୍ ଏସବୁ ଦରକାର କ'ଣ? ଯଦି ମୋ ପୁଅ ଚାକିରି କରିଛି, ମୁଁ କେତେ କଷ୍ଟ କରିକି ପାଠ ପଢ଼େଇକି ଏ ପୁଅକୁ ମଣିଷ କରିଛି। ଆଜି 2 ପଇସା ଆଣିଲେ ଆମେ ପରିବାର ଚଳିବୁ। ଆଜ୍ଞା ଦେଖନ୍ତୁ, ଇଏ କି ବୋହୂ ଆସିଛି ଏ ଯୁଗରେ, ଏଇଭଳିଆ ବୋହୂ!
ହଁ
ଶାଶୁ ଶ୍ୱଶୁର ମାନିଲାନି, ସ୍ୱାମୀକି ମାନିଲାନି, ଇଏ କି ଭାଇ କରିଛି ଆଜ୍ଞା।
ଆଚ୍ଛା, ହଁ, ଏ ସବୁ ଠିକ୍ ଯେ ଭାଇ। ବାପା, ଗୋଟେ କ'ଣ କି, ମୁଁ ଗୋଟେ କଥାଟା ମୋତେ ଲାଗୁଛି, ଆପଣ ଯେଉଁ ଗରିବ ଗରିବ ବାରମ୍ବାର କହୁଛନ୍ତି, ସେଇଟା ଗୋଟେ ଆଇନ ବିରୋଧୀ କଥାଟା। ଏଇଟା ଜମା ଆମେ କହିବା କଥା ନୁହଁ। ଆଚ୍ଛା, ଗରିବ ଘର ଝିଅଟା ହେଲା, ସେ ପାଇନଥିଲା, ଆଜି ଆପଣଙ୍କ ପାଖରୁ ପଇସା ପାଇଲା, ତାର ଇଚ୍ଛା ହେଲା ଲିପଷ୍ଟିକ୍ ଲଗାଇବ। ସେ କାହା ପାଇଁ ଲଗାଉଛି ବୋଲି ଆପଣ ଭାବିଲେ? ଧରମ ଭାଇ ପାଇଁ ଲଗାଉଛି ନା ତା ସ୍ୱାମୀ ପାଇଁ ଲଗାଉଛି? ସିନ୍ଦୁର ତ ନିଶ୍ଚିତ ସ୍ୱାମୀ ପାଇଁ ଲଗାଇବ। ଆପଣମାନଙ୍କ ଇଜ୍ଜତକୁ ବଞ୍ଚାଇବା ପାଇଁ ଗାଁ ଲୋକ ଦେଖନ୍ତୁ ତାକୁ ଯେ ସେ ଖରାପ ଦେଖାଯାଉନି, ଭଲ ପିନ୍ଧିଛି, ସେ ରୋଲ୍ଡ ଗୋଲ୍ଡ ହଉ ବରଂ ଗୋଟେ ସୁନା ପିନ୍ଧିଛି, ସୁନା ହଉ ବରଂ ଲୋକ ତାକୁ ଭୁଲ ନ ବୁଝନ୍ତୁ। କାରଣ ସିଏ ଯଦି ଗୋଟେ ଭଲ ଘରର ବୋହୂ, ସେ ବୋହୂଟା କାହାର ବୋଲି ଜଣାପଡ଼ିବ ଯେତେବେଳେ ସେ ପ୍ରାୟୋରିଟିଟା ଆପଣଙ୍କ ପାଖକୁ ଆସିବ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ ଯେ ବଢ଼ିଆ ବୋହୂଟେ ପାଇଛି।
ସେ ଆପଣଙ୍କ ପରିଚୟ ନା, ଆପଣଙ୍କ ପରିଚୟଟା ବି ତ ତା ସହିତ ଯୋଡ଼ା ହେଇଛି ନା, କି ଆପଣଙ୍କ ଘରର ବୋହୂ।
ଆପଣ ଅଭିନୟ ଫଭିନୟ କରନ୍ତି ପରା ନା କରନ୍ତି?
ହଁ, ନା, ମୋତେ ଡାକିଲେ ମୁଁ ଯାଇକି କରିବି କାମ ଆସେ।
ଏବେ ଛାଡ଼ିଦେଲେଣି? କରନ୍ତି, ଅଭିନୟ କରନ୍ତି। ଆଚ୍ଛା, ହଉ, ଓହୋ, ଆଚ୍ଛା, ହଉ।
ମୁଁ ଗୋଟେ ଗୋଟେ କାମ କରୁଛି ଆଜ୍ଞା।
ଆପଣ ବି ଅଭିନୟ କରନ୍ତି?
ହଁ ସାର୍।
କେଉଁଠି କେଉଁଠି କରନ୍ତି?
ମୁଁ ଫିଲ୍ମ କି ସିରିଏଲରେ ଭଲ character, doctor scene, lecture scene, teacher scene ଏସବୁ ଆସିଲେ ମୁଁ କରେ।
ଆଚ୍ଛା, ସେଥିପାଇଁ ତ ସେ ମେକଅପ୍ଟା ଦରକାର। ଆପଣ ସେ ମେକଅପ୍ଟାକୁ ବାଛିଲେ ହେବ ନାହିଁ, କାରଣ ମେକଅପ୍ଟା ତା ସୁନ୍ଦର ଦେଖିବା ପାଇଁ କରୁଛି।
ବହୁତ କ୍ୟାରେକ୍ଟର ସିନ୍ କରିଛି ସାର୍।
ଯେଉଁ ସୁନ୍ଦରଟା ତା ସିନେମାରେ କାମ ଦେବ, ଆପଣଙ୍କ ବୋହୂ ବୋଲି ଭଲ ପ୍ରମାଣିତ ହେବ। ତେଣୁ ସେ ମେକଅପ୍ଟି ତାର ରହୁ। ଏ ଯେଉଁ ପଇସାଟା ଅଧିକା ଖର୍ଚ୍ଚ କରିଦେଉଛି ଭାଇ କହୁଛନ୍ତି, ସେଇ କଥାଟା କେମିତି ଟିକେ ଆମକୁ ଓଲଟାପାଲଟା ଲାଗୁଛି।
ଆଜ୍ଞା
କେତେ ପଇସା ପାଉଛେ ଦେଇଛେ ଯେ ଆପଣ ଖର୍ଚ୍ଚ କରିଦେଲା ସବୁ, ଆଉ ଝିଅଟାକୁ ପାଠ ପଢ଼ିବା ପାଇଁ ବନ୍ଦ କରିଦେବାଟା ସେଇଟା ଟିକେ ଭଲ ଲାଗୁନି। ଆପଣ ସେଇଟାକୁ ଟିକେ ଅଟକାନ୍ତୁନି, କାରଣ ଝିଅଟି ପଢ଼ୁ ଆଜ୍ଞା। ଝିଅ ଦୁଇ ଅକ୍ଷର ପଢ଼ିଥିଲେ ଏ ତାକୁ ଆଖିଟା ଖୋଲିବ, ତାର ଭଲ ବରଟିଏ ପାଇବେ ଆପଣ।
ଆଜ୍ଞା
ଯୋଉଠି ପାଇ ସେଇଠି ଦେଇଦେବେନି।
ନିଜେ ହଉଛି ସେଲ୍ଫ ସଫିସିଏଣ୍ଟ ହବ ନା କ'ଣ, ଗୋଟେ ନିଜର ଭବିଷ୍ୟତର ପନ୍ଥା ବାଛି ପାରିବ।
ହଁ, ନିଜେ ବି ତିଆରି ହେଇପାରିବ, ନିଜେ ଗୋଟେ କ'ଣ କରିଦେଇ ପାରିବ। ଆପଣ ତା ପାଇଁ ସେମିତିଆ କଲେ ଧରନ୍ତୁ ସିଏ, ଆପଣ କ'ଣ ପଢ଼ିଛନ୍ତି?
ସାର୍, ମାଟ୍ରିକ ପାସ୍ କରିଛି।
ଆପଣ ମେଟ୍ରିକ ପାସ୍ କରିଥିଲେ ବୋଲି ଆଜି ସେ ଅଭିନୟ କରିବାକୁ ପଳେଇଗଲେ, ସ୍ୱାମୀ ବାହାରେ ଥିଲେ ବି ଦୌଡ଼ିଗଲା ସେ କରୁ।
ହଁ।
ଆଚ୍ଛା, ସିଏ ଗୋଟେ କମ୍ପ୍ଲେନ୍ ଦେଲେ ମା ଯେ ତାଙ୍କ ଧରମ ଭାଇ ପାଖକୁ ଫୋନ୍ କରୁଛି ଭାଇ।
ସାର୍, ମୁଁ ତାଙ୍କ ସାମ୍ନାରେ ଫୋନ୍ କରେ। ମୁଁ କେଉଁଠି ଛାତ ଉପରେ, କେଉଁଠି ପଛପଟେ, କେଉଁଠି ଲୁଚେଇକିରି ଏମିତି ଫୋନ୍ କରେ ନାହିଁ। ଆଉ ମୁଁ ବି ମୋବାଇଲ ଟୋଟାଲି ଥୋଇଦେବି ତାଙ୍କ ପାଖରେ, ସେ ଚେକ୍ କରନ୍ତି। ମୁଁ ମୋ ଭାଇ ସାଙ୍ଗରେ କଥା ହୁଏ, ଟିକେ କିଛି ଭଲ ମନ୍ଦ ହେଲେ।
ଭାଇ, ଆପଣଙ୍କ ପାଖକୁ ଆସିଯିବି। ଆପଣଙ୍କ ପାଖରେ ଟିକେ ମାଆଙ୍କର ଅଭିଯୋଗ ରହିଛି, ସେ ବାରମ୍ବାର ଆପଣଙ୍କୁ ଫୋନ୍ କରନ୍ତି। କ'ଣ ଫୋନ୍ କରନ୍ତି ଯେ?
ମୋ ଭଉଣୀଙ୍କୁ ଆଜି 20 ବର୍ଷ ତଳେ ବୈଦିକ ରୀତି ଅନୁସାରେ ମାୟାଧରଙ୍କୁ ଆମେ ବିବାହ ଦେଇଥିଲୁ। ବରପକ୍ଷର ଦାବି ମୁତାବକ ଯାନି ଯୌତୁକ ଦେଇଥିଲୁ, କିନ୍ତୁ ଆଜି ମାୟାଧର ମୋ ଭଉଣୀକୁ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଯୌତୁକ ନିର୍ଯାତନା ଦେଉଛନ୍ତି। ପ୍ରତି କଥାରେ ବିରୋଧ କରୁଛନ୍ତି ଏବଂ ତାକୁ ପ୍ରତି କଥାରେ ମାଡ଼ ଦେଉଛନ୍ତି। ତା ମନରେ ଦୁଃଖ ଆସୁଛି। ସେ ଯେଉଁଟା ଦୁଃଖ ଅନୁଭବ କରୁଛି, ତାଙ୍କ ପରିବାରରେ ଯେଉଁଟା ମାନେ ମାନସିକ ନିର୍ଯାତନା ପାଉଛି, ସେ ସମ୍ପର୍କରେ ମୋ ଭଉଣୀ ଆମକୁ ଟେଲିଫୋନ୍ ମାଧ୍ୟମରେ ଘରକୁ ଜଣେଇଥାଏ। ଆମେ ତାକୁ ପ୍ରତିଶ୍ରୁତି ଦେଉ, ଧୈର୍ଯ୍ୟ ଧରିକି ତା ସମ୍ମୁଖୀନ ହୁଅ, ଆମେ ଗଲେ ସମାଧାନ କରୁ। କିନ୍ତୁ ଆମର ଜ୍ୱାଇଁ ମାୟାଧର ବାବୁ ତାକୁ ବେଖାତିର ଭାବନ୍ତି ବା ତାଙ୍କର ଶାଶୁ ଶ୍ୱଶୁର ବି ତାକୁ ସମର୍ଥନ ଜଣାଇ ମୋ ଭଉଣୀକୁ ନିର୍ଯାତନା ଦେଇ ଆସୁଛନ୍ତି।
ଆଚ୍ଛା ଶୁଣନ୍ତୁ, ଆପଣଙ୍କ ପାଖକୁ ସେ ଦୁଃଖରେ ପଡ଼ିକି ଫୋନ୍ କଲେ ଯେ ମୁଁ ଏମିତି ଅସୁବିଧାରେ ପଡ଼ିଛି, ମୋତେ ବାଡ଼ଉଛନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି, ମୋତେ ପିଇବାକୁ ଦେଉନାହାନ୍ତି, ମୋ ଝିଅକୁ ପଢ଼ିବା ପାଇଁ ମନା କରୁଛନ୍ତି, ଏମିତି କେତେ ଗୁଡ଼ିଏ କଥା କହି ଆପଣଙ୍କୁ ବାରମ୍ବାର ଫୋନ୍ କରିଥିବେ, ଯେଉଁ ଫୋନ୍ଟା କି ଲମ୍ବା ହେବା ଦରକାର। ଏତେ ସମୟ ସେ ଫୋନ୍ କରନ୍ତି ଯେଉଁଥିରେ କି ମା ତାଙ୍କର ବ୍ୟସ୍ତ ହେଇଯାଆନ୍ତି, ସ୍ୱାମୀ ତାଙ୍କର ବ୍ୟସ୍ତ ହେଇଯାଆନ୍ତି ଯେ କ'ଣ ଏତେ ସମୟ ଧରି କଥାବାର୍ତ୍ତା ହେଉଛି ତ ହେଉଛି, କ'ଣ ସେ କଥାବାର୍ତ୍ତା ହେଉଥିଲେ? ଏଇ କଥା ହେଉଥିବେ ନା ଆଉ କିଛି ଅଛି?
ଆଜ୍ଞା ନାଇଁ, ଆଉ କିଛି ନାହିଁ।
କିନ୍ତୁ କଥାଟା ଏତେ ସମୟ ଯାଇପାରିବ କି? ମୁଁ ମାଡ଼ ଖାଇଲି, ମୋତେ ଆଜି ବାଡ଼େଇଲି, ସିଏ ଏତିକିରେ ତ ବୁଝା କରି ପଡ଼ିଗଲା ଯେ ବାରମ୍ବାର ସେ ବାଡ଼େଇଛନ୍ତି ଆପଣଙ୍କୁ, ଆଜି ନୁହେଁ ବାରମ୍ବାର କହିଥିବେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ଏ କଥାର ଭିତରେ ଆଉ ଗୋଟେ କ'ଣ ଅଛି ଯେଉଁ କଥା କହନ୍ତି ସେ, ଯେଉଁଟାକି ଏତେ ସମୟ ଟାଣି ନିଏ, ସେଇଟାକୁ ମୁଁ ବୁଝିବାକୁ ଚାହୁଁଛୁ ଆମେ।
ନାଇଁ ଆଜ୍ଞା।
ସାର୍ଙ୍କ ଆଗରେ ସେଇଟା କହିଲେ ଆମେ ଗୋଟେ ସମାଧାନ ଆଡ଼କୁ ଗୋଟେ କଥାଟା ନେବା।
ନାଇଁ ଆଜ୍ଞା, ମୋ ଭଉଣୀ କେବଳ ତା ଦୁଃଖ କାହାଣୀ ଆମ ପରିବାରକୁ ଜଣାଏ, ମୋ ବାପା ବୋଉକୁ ଜଣାଏ, ମୋତେ ଜଣାଏ। ମୋ ଭଉଣୀ ମୋର ଗରିବ ହେଲେ ମଧ୍ୟ ସେ ମାନେ ଅଲିଅଳ, ସେ କେବେ ଏଭଳି ଦୁଃଖ ପାଇନଥିଲା। ଆମେ ଆଶା କରିଥିଲୁ ବିବାହ ପରେ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବ, କିନ୍ତୁ ତା ମନରେ ସଦାବେଳେ ଦୁଃଖ ଆସୁଛି, ଅବସାଦ ଆସୁଛି, ଯଦ୍ୱାରା ଘର ବାପା ବୋଉକୁ ଜଣାଉଛି ଏବଂ କହୁଛି ମୁଁ ଆତ୍ମହତ୍ୟା କରିବି, ମୁଁ ଏ ମାନେ ନିର୍ଯାତନା ସହିପାରିବିନି। କିନ୍ତୁ ଆମେ ତାକୁ ମରଣ ମୁହଁରୁ ବଞ୍ଚେଇ ରଖିଛୁ।
ନାଇଁ, ଟିକେ ଗୋଟେ। ଆଚ୍ଛା ଭଉଣୀ, ଆପଣ ଯେଉଁ ଆତ୍ମହତ୍ୟା କଥାଟା ଜମା ଆଉ ରାଣ ପକାନ୍ତୁ, ମୁଁ ଆମ ପାଖରେ ଏଇ ମଞ୍ଚରେ ଥାଇ କୁହନ୍ତୁ, ଜମା ଆତ୍ମହତ୍ୟା କେତେବେଳେ କରିବାର ଭାବନା ମଧ୍ୟ
ସବୁବେଳେ କହୁଛନ୍ତି ତୋ ବାପ ଘରୁ ଯାଇକି ନେଇକି ଆ।
ଆଚ୍ଛା, 20 ବର୍ଷ ଯୋଉ
କିଛି ନା କିଛି ନେଇକି ଆ।
ନାଇଁ,
ନେଇକି ଆ ମାନେ ଯୌତୁକ?
ହଁ।
ଆହୁରି କ'ଣ ଯୌତୁକ ବା ଦିଆହେଇଥିଲା?
ଯେତେବେଳେ ବାହାଘର ହେଲା ଯାହା ଭଲ ମନ୍ଦ ଆମର ଯେତିକି ସକ୍ଷମ ମୋର ଦେଇଛନ୍ତି, ଭାଇ ବାପ ମା ସବୁ ଦେଇଛନ୍ତି। ଅବିକା ପୁଣି କହୁଛନ୍ତି ତୋ ବାପ ଘରୁ ନେଇକି ଆ, ଯାଇକି ବାଇକ୍ ନେଇକି ଆ, ଇଏ ନେଇକି ଆ, ସିଏ ନେଇକି ଆ, ପଇସା ପତ୍ର
ଆପଣ ଯୋଉ କାମ କରିବାକୁ ଗଲେ, ଅଭିନୟ କରିବାକୁ ଯାଉଛନ୍ତି, ଆପଣଙ୍କ ସ୍ୱାମୀ ତ ହଁ ମାରିଥିଲେ ନା ନାଇଁ?
ହଁ।
କହିଥିଲେ ଯା ବୋଲି ତ?
ହଁ।
ରୁହନ୍ତୁ, ଅପା କହିବ।
ତାଙ୍କର କ'ଣ ହେଇଛି ନା, ଏଇ ମାଉସୀ ଯେତେବେଳେ ତ ବାହାଘର କଲେ, ସେ ଆକ୍ଟିଂ ଫାକ୍ଟିଂ ଲାଇନ୍ କିଛି ଜାଣିନଥିଲେ। ସେ ମାଉସୀ ଯେତେବେଳେ ତାକୁ ବାହାଘର କରିକି ଆଣିଲା ପରେ ମଉସା ଯେତେବେଳେ ପାଲା ଫାଲା କରୁଥିଲେ, ସେତେବେଳେ ଏଇ ମାଉସୀ କ'ଣ କରୁଥିଲେ ନା, ଯେଉଁ ଯାଉଥିଲେ ଯେତେବେଳେ ଇଏ ବହୁତ ସେତେବେଳେ ଭଲ ଦେଖିବାକୁ ଥିଲା, ଟିକେ ସୁନ୍ଦର ଯେ ତୁ ବି ଚାଲ ମୋ ସାଙ୍ଗରେ। ମାଉସୀ ନେଇ ତାକୁ ପୁରେଇଛନ୍ତି ସେ ଲାଇନ୍ରେ।
ଓ ଆଚ୍ଛା।
ପୁରେଇଲା ପରେ ସେଠୁ କ'ଣ ହେଲା ନା, ଇଏ ପୁଅରୁ ପରମିସନ୍ ଦେଲେ, ଯେହେତୁ ମା ଯାଉଛି ମା ସାଙ୍ଗରେ ହିଁ ଯିବୁ, ତା ଛଡ଼ା ଅନ୍ୟ ଏକଲା ଯାଇପାରିବୁନୁ। ଇଏ ଯେତେବେଳେ ଚାରିଆଡ଼େ ଗଲା ପରେ ଇଏ ନିଜେ ଜାଣିଗଲେ ବାଟଟା, ଇଏ ଯେତେବେଳେ ଏକଲା ଗଲେ ସେଠୁ ତାଙ୍କର ଚାଲିଲା ଡିଷ୍ଟର୍ବାନ୍ସ ସେଇ କଥା।
ନାଇଁ, ଏକଲା ଗଲେ ମାନେ ମାର ଆବଶ୍ୟକ ନଥିବ ଯାଇଥିବେ।
ହଁ, ତ ମା କହିବା କଥା ଯେ ମୁଁ ଯେଉଁଠିକି ଯିବି ସେ ଯିବ, ତା ଛଡ଼ା ଅନ୍ୟ ଯଦି ଅନ୍ୟ କେଉଁଠି ଗଲା କି କିଏ ଡାକିଲା ତ ସେଇଟା ହେଲା କ'ଣ କଲେ ପୁଅ ଆଗରେ କାନ ଫୁସୁରା ହେଲା ଯେ ତୋ ସ୍ତ୍ରୀ କଥା ମାନୁନି, ଇଆଡ଼େ ସିଆଡ଼େ ଗପୁଛି।
ହଁ, ସେଇଟା ଗୋଟେ ରୁଟ୍ ଥିବ।
ଅନ୍ୟ ଲୋକ ସହିତ ଯାଉଛି।
ହଁ।
ତାଙ୍କ ଡିଷ୍ଟର୍ବାନ୍ସ ସେଇଠୁ ଷ୍ଟାର୍ଟ ହେଲା।
ନାଇଁ। ହଁ।
ହବା ଭିତରେ ସିଏ ଗଲା ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ୟାଙ୍କର ସିଏ କହିବା କଥା ଯେ ୟାଙ୍କୁ ନବା ହେବା ପୂର୍ବରୁ ସିଏ ହାଇଦ୍ରାବାଦରେ କାହାକୁ ରଖିଥିଲେ।
ସିଏ?
ହଁ, ସିଏ କହିବା କଥା ଯୋଉଟା କି ତାଙ୍କ ମା ବି ଜାଣିଛନ୍ତି। ସେ ମା ବି ସେ ଝିଅ ସହିତ କଥାବାର୍ତ୍ତା ହୁଅନ୍ତି ବୋଲି ଇଏ କହୁଛନ୍ତି। କାରଣ ଯେତେବେଳେ ସେଇ ଫୋନ୍ ଆସେ ମା ବି ଘରେ ରୁହନ୍ତିନି, ଘରୁ ବାହାରକୁ ପଳାନ୍ତି। ଇଏ ସବୁବେଳେ ତାକୁ କହନ୍ତି, ଯଦି ଇଏ ତାଙ୍କୁ ସେ କୁହନ୍ତି ତମେ ସେଠି ରଖିଛ ବୋଲି, ଇଏ କହନ୍ତି ହଁ ମୁଁ ସେଠି ରଖିଛି, ସିଏ ମୋ ପାଖରେ ରହିବ, ତୁ ଏଠି ମୋ ମା ବାପା ସେବା କରିବା ତୋତେ ମୁଁ ବାହା ହେଇଛି।
ଆଚ୍ଛା।
ଓହୋ, ସାର୍ ଶୁଣୁଛନ୍ତି ଏଇ ମୁଖ୍ୟ କଥା।
ନାଇଁ, ଆମେ ତ ଶୁଣିଲେ, ସମସ୍ତେ ବି ଦେଖୁଛନ୍ତି, ଭଲ ଆକ୍ଟର, ଦୁଇଟା ପରିବାର ଯାକ ଭଲ ଆକ୍ଟର, ଦୁଇ ସ୍ତ୍ରୀ ଲୋକ ମା ଆଉ ବୋହୂ ବି ଭଲ ଆକ୍ଟିଂ ଶିଖି ସାରିଲେ। କିଛି କିଛି ସତ କହିଲେ, କିଛି କିଛି ବହୁତ କିଛି ମିଛ କହିଲେ।
ଆଜ୍ଞା।
ଏ ଯେଉଁ ଅଭିଯୋଗ ତାଙ୍କର ବୋହୂଟା ଚଣ୍ଡୀ ମା କଥା ଶୁଣୁନି, ଇଏ ଯେ ଏଇଟା କିଛି ତାରେ ସବଷ୍ଟାନ୍ସ ନାହିଁ। ହଁ, ଆକୁ ଯେଉଁ ଶିଖେଇଲେ କିଛି କିଛି ଅଭିନୟ, ଇଏ ଯେତେବେଳେ ନିଜର ସେ ଯେଉଁ ଲାଇନ୍ଟା ଜାଣିପାରିଲା, ଅନ୍ୟ ଯେଉଁଠୁ ପାଇଲା, ମା ବା ଶାଶୁର କଥା ନ ଶୁଣିକି ବା ଶାଶୁର ପରମିସନ୍ ବି ନ ନେଇକି ବି ଇଏ କିଛି କିଛି ଜାଗାରେ ଆକ୍ଟିଂ କରିଦେଇଛି, ଯେଉଁଟାକି ସେମାନେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା।
କରିପାରୁନାହାନ୍ତି। ଆଉ ପୁଅ ଯେହେତୁ ବାହାରେ ଅଛି, ଆଉ 4 ମାସ 6 ମାସ ଥରେ ଆସୁଛି କି ବର୍ଷରେ ଥରେ ଆସୁଥିବ କି 2 ଥର ଆସୁଥିବ, ତେଣୁ ସେ ମାର କଥା ଶୁଣିକି ସିଏ, ଆଉ ଯେହେତୁ ତାର ବି କିଛି ଗୋଟେ ୱିକନେସ୍ ଅଛି, ଯେଉଁଟାକି ସ୍ତ୍ରୀ ଜାଣିସାରିଲା, ଆଉ ମାର ତା ପ୍ରତି ବି ସମାନ ମାନେ ଇଏ ଅଛି, ସମ୍ମତି ଅଛି ସେ କିଛି, ତେଣୁ ପୁଅ ମା ପ୍ରତି ବେଶୀ ଅବ୍ଲାଇଜ୍, ମା ବି ପୁଅ ପ୍ରତି ଅବ୍ଲାଇଜ୍, ଏଇ ପ୍ରକାର ହେଇକି ରହିଛି।
ଇଏ ତାଙ୍କ କାନରେ କହିଲା ବେଳକୁ ସେ ରାଗିବ। ଆଜ୍ଞା, ଭାଇ, ଆପଣଙ୍କ ପାଖକୁ ମୁଁ ଆସୁଛି ବର୍ତ୍ତମାନ ଯେ ଏ ଯେଉଁ ଜାନୁ କହୁଥିଲେ, ଆପଣ କହିଲେ ଯେ ଆମ ଅଫିସରେ ସବୁ ଜାନୁ ବୋଲି ଡାକନ୍ତି, ଆମେ ତାକୁ ଗ୍ରହଣ କରିପାରୁନୁ, ତାର ଉତ୍ତର ଆପଣ କ'ଣ ଦେବେ ଆମକୁ ଭଲ ରକମ ଆମକୁ ବୁଝେଇଲା ଭଳିଆ। ଏକ ଦୁଇରେ ମା ଆପଣଙ୍କ ପାଖକୁ ଆସୁଛି ଯେ ଆପଣ ଯେଉଁ କହିଲେ ଯେ ସେ ଅଭିନୟ କରୁଥିଲା, ମୋ ସାଙ୍ଗରେ ଯାଇକି ଅଭିନୟ କରୁ, ଆଉ କାହା ସାଙ୍ଗରେ ନ କରୁ, ଯେ ଯେଉଁଠି ସିନା ଆପଣ ଦରକାର ଥିବେ ଆପଣ ଯିବେ, ଯଦି ଦରକାର ନଥିବେ ସିଏ କେବଳ ଦରକାର ହେଉଥିବେ, ସେତେବେଳେ ଆପଣ ତାକୁ ବନ୍ଦ କରିଦେବେ, ସିଏ ଯିବ ନାହିଁ। ଯଦି ନଗଲା ତା ଦ୍ୱାରା ରେପୁଟେସନ୍ ବି କମିବ ଆପଣଙ୍କର। ସେ ଯେଉଁ ଭାବରେ ଦୌଡ଼ୁଥିଲେ, ଆଉ ଜୁନିୟର ଆର୍ଟିଷ୍ଟ ହେଲେ ବି ଏ ଆର୍ଟିଷ୍ଟ କଳାକାର ଜଣେ, ସେ ଭଲ ଅଭିନୟ କରିପାରୁଛି ଯଦି, ତାହେଲେ ତାକୁ ଆମେ ଛାଡ଼ିବା ବା ତାକୁ ଖୋଜିବେ। ଯଦି ଖୋଜିଲେ ଆମେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବାଟା ଠିକ୍, କାରଣ ଆମେ କଳାକାର, ଆପଣ ବି ଅଭିନୟ କରନ୍ତି, ଆପଣ ବି ଅନୁଭବ କରିଛନ୍ତି ଯେ ହଁ ଏଇଟା ହୁଏ। ମୋତେ କୁହ ଝିଅ, ଏଇ ଯେଉଁ ମାଡ଼ ହୁଏ, ମାଡ଼ଟା କ'ଣ ପାଇଁ ହୁଏ ଆପଣଙ୍କ ଉପରେ?
ସାର୍, ମୁଁ ସେଇ କଥା ଫୋନ୍ କଥା ପଚାରିଲେ ମାନେ ମୋତେ ମାରିବେ। କଥା ହୁଅନ୍ତି ସିଏ ଯେତେବେଳେ ଯାଇକି, ମୁଁ ତାପରେ ପଚାରେ କାହା ସାଙ୍ଗେ କଥା ହେଉଥିଲ, ସାଙ୍ଗେ ସାଙ୍ଗେ ଲଗେଇବେ।
ମତେ ଖାଲି ଗୋଟେ କିଛି ଜାଣିବାକୁ ଇଚ୍ଛା ହଉଛି, ସେ ମା ସତରେ ଜାଣିଛନ୍ତି ପୁଅର ଏମିତି ଆଗରୁ କାହା ସାଙ୍ଗରେ ସମ୍ପର୍କ ଥିଲା ହାଇଦ୍ରାବାଦରେ?
ଆଜ୍ଞା।
ମା, ଆପଣ ଜାଣିଥିଲେ?
ହଁ, ଜାଣିଛି।
ଜାଣିଥିଲେ ବା କାହିଁକି ସେଇଟା ସେଇ ଦିଗଟା କାହିଁ ଧ୍ୟାନ ଦେଇନାହାନ୍ତି ଆପଣ? ଟିକେ ସମାଧାନ କରିଥାନ୍ତେ, ନହେଲେ ସେଇଠି ବାହାଘରଟା କରିଥାନ୍ତେ, ତାଙ୍କୁ ବାହା ନ କରିଥାନ୍ତେ।
ସେ ଦୂର ବାଟରେ ରହିଲା, ସେ ଆସିବ ନ ଆସିବ, ହବ ନ ହବ, ସେଟା ମୁଁ ତ ଆଉ
କିନ୍ତୁ ବାହାଘର ପରେ ବି ଜଣେ ବିବାହିତ ସ୍ତ୍ରୀ ଥାଉ ଥାଉ ସେପଟେ ସମ୍ପର୍କଟା ରଖିବ।
ବୁଝେଇଲି ଯେ ଆମର ପାଖ ଆଖରୁ ବୋହୂ ଆଣିବା, ଆମର ସେବା ସୁସେବା ସବୁ ଘର କଥା।
ତାପରେ ଆପଣ ତାମାନେ ରାଜି କି ଇଏ ରହିଲେ ଏଠି ଆପଣଙ୍କ ସେବା କରିବେ ଆଉ ପୁଅ ପାଇଁ ରହିଲେ ସେଠି, ସେଟା ଠିକ? ଆପଣ ଜାଣିକି ତାହେଲେ ଆପଣଙ୍କ ଜାଣତରେ ହେଉଛି? ଏଇଟା ତ ବହୁତ ଅନ୍ୟାୟ। ଆପଣଙ୍କ ସାଙ୍ଗେ ସେମିତି ହେଇଥାନ୍ତା, ଆପଣ ସେ ବହୁ ଜାଗାରେ ଥାନ୍ତେ।
ଲାଗୁନି ସେଠି ସେ ପୁଅ, ମୁଁ ଶୁଣିଛି ସେମିତି ଗୋଟେ ଗୋଟେ ସେ କଥା ହୁଅନ୍ତି, ସେମିତି ଟେମ୍ପରାରୀ ଗୋଟେ ଗୋଟେ କଥା ହୁଅନ୍ତି, ଆଜିକାଲି ସବୁଆଡ଼େ ଫୋନ୍ ଅଛି। ଆଉ ମୁଁ ତ ସେମିତି ଗୋଟେ ସତ ଯାଇନି ଯେ ସେ ଝିଅ।
କିନ୍ତୁ ଆପଣ ଏଇଟା ସତ୍ୟ ସତ ଜାଣିବା, ଆପଣ ବି ଗୋଟେ ସ୍ତ୍ରୀ ଲୋକ, ଆପଣ ଯଦି ତା ଜାଗାରେ ଥାନ୍ତେ ଭାବିଲେ ଆପଣ କେମିତି ଲାଗନ୍ତା?
ନାଇଁ, ବୋହୂକୁ କିଛି ଦିନ ପାଇଁ ଛାଡ଼ିଥାନ୍ତେ, ଯାଇଥାନ୍ତେ, ପଠେଇଥାନ୍ତେ ହାଇଦ୍ରାବାଦ।
ଯଦି ଆରାମସେ କହିଦଉଛନ୍ତି ସିଏ ବୋଲି, ସେଇ ଜାଗାରେ ସିଏ ଥାନ୍ତେ କେମିତି ଲାଗିଥାନ୍ତା କହିଲେ ଦେଖି? ଆପଣ କହୁନାହାନ୍ତି, ଆପଣଙ୍କ ବୋହୂ ଜାଗାରେ ଆପଣ ଟିକେ ଭାବନ୍ତୁ ନିଜେ ସେଇ ଜାଗାଟାରେ ଆପଣ ଏଇଟା ଗ୍ରହଣ କରିଥାନ୍ତେ? ଆପଣଙ୍କ ଭିତରେ ଆପଣଙ୍କୁ ଅସୁବିଧା ହେଇନଥାନ୍ତା ଏସବୁ ଜିନିଷ?
ଆଚ୍ଛା, ଏକଥା ଆପଣ ଶିକ୍ଷିତ ପିଲା।
ଆଜ୍ଞା।
ଭାଇ, ଶିକ୍ଷିତ ପିଲା ହିସାବରେ ଆପଣ ମୋତେ କୁହନ୍ତୁ, ଆପଣ ସେଠି ଭଲ ପାଉଥିଲେ?
ଆଜ୍ଞା।
ହଁ, ମାଙ୍କ କଥା ଅନୁସାରେ ପୁଣି ଏଠି ବାହା ହେଲେ।
ଆଜ୍ଞା।
କିନ୍ତୁ ଭଲ ପାଇବାଟା ଆଗରୁ ଅଛି, ଏବେ ନୁହଁ?
ନାଇଁ।
ଆଚ୍ଛା, ଯଦି ସିଏ ଆପଣଙ୍କୁ ଜଗିଲେ, ଆପଣ କ'ଣ କର୍ତ୍ତବ୍ୟ ହେବା ଦରକାର? ବାଡ଼େଇବା?
ବାଡ଼େନି ମୁଁ ତ, ମୁଁ ମିଛରେ ସେମିତି ଟିକେ ହେଉଛି, କେତେବେଳେ କେମିତି ରାଗିଯାଏ। ସେ ମାଆଙ୍କର ସେବା ମା କିଛି କରନ୍ତିନି, ଶୋଇକି ଉଠନ୍ତି ଡେରିରେ, ଚା।
ମାଙ୍କର ସେବା ଆଉ କ'ଣ କରିବେ? ମା ପା ନିଜେ ସମସ୍ତଙ୍କ ସେବା କରିଦେବେ। ମା ପରା ନିଜେ ସମସ୍ତଙ୍କ ସେବା କରିଦେବେ।
କିନ୍ତୁ ମା ଗୋଟେ ବଢିଆ କଥା କହିଥିଲେ, ମା କହୁଥିଲେ କି ସେ ଆଗରୁ କରୁଥିଲେ, ଏବେ କରୁନାହାନ୍ତି। ନା ସିଏ କହିଥିଲେ ନା ଆପଣ ଆଗରୁ ସେବା କରୁଥିଲେ, ଏବେ କରୁନାହାନ୍ତି ବୋଲି?
ଫାଷ୍ଟ ଫାଷ୍ଟ ଯେତେବେଳେ ବୋହୂ ଆସିଲା ଘରକୁ, ସବୁ କାମ, ଘର କାମ କଲା, ସେବା ସୁସେବା କଲା, ସବୁ କଲା। ଏବେ ପାଣି ଟିକେ ମାଗିଲେ ଆଉ ଦବାର ନାହିଁ।
ମାନେ ଏବେ ଏବେ ମାନେ କେବେକାର କଥା ଏଇଟା? କେତେ ବର୍ଷ ପୁରୁଣା କଥା ଏଇଟା କରୁନାହାନ୍ତି ଯୋଉ?
ଏଇଟା ବାହାଘର ହେଇଗଲା 20 ବର୍ଷ। ମଝିରେ 2-3 ବର୍ଷ ଗଲା, ଏବେ ହେଇଗଲାଣି 10 ବର୍ଷ।
ଯେତେବେଳେ ସେ ଶୁଣିଲେ ଫୋନରେ ଜାନୁ, ତା ପରଠୁ ଏ ଘଟଣାଟି ଘଟୁଛି।
ରାଗି ଯାଇଥିବ, ବିଦ୍ରୋହ ଗୋଟେ ମନରେ ଆସିଥିବ।
ଆସିବ ନିଶ୍ଚୟ। ଜଣେ ନାରୀ ସେ କାହିଁକି ଭାବିବ ଯେ ମୋ ସ୍ୱାମୀ ଆଉ କାହା ସାଙ୍ଗରେ ଯାଉ ବୋଲି? ଭାଇ, ଆପଣ ଅନୁଭବ କରୁଛନ୍ତି ନା? ଆପଣ ଭଲ ପାଆନ୍ତୁ, ମନା କରୁନି, କିନ୍ତୁ ଆପଣ ସେଇଠି ରହିଯାଇଥିଲେ ଭଲ ହେଇଥାନ୍ତା। ଆପଣ ଯଦି ମାଆଙ୍କୁ ବୁଝେଇ ଦେଇ ପାରିଥାନ୍ତେ, ମା ବ୍ୟସ୍ତ ହୁଅନା, ସିଏ ଆସିବ, ମୁଁ ତାକୁ ଚାକିରିରୁ ନେଇ ଆସିବି, ସିଏ ଗାଁକୁ ଆସିବ, ବ୍ୟସ୍ତ ହେବାର କ'ଣ ଅଛି? ଦୁଇ ଜଣ ଚାକିରି କରୁଛି, ଦୁଇ ପଇସା ଆସୁଛି, ବର୍ତ୍ତମାନ ପଇସା ନେଇକି ଚଳଉଥା, ମୁଁ ପୁଣି ଟିକେ ବୟସ ବଢ଼ିଗଲା ପରେ ମୁଁ ତାକୁ ନେଇ ଆସିବିନି। ଯଦି ଏକଥା କହିଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆପଣ ତା ନ କରି ମାଆଙ୍କ କଥାରେ ହଁ ମାରିଦେଲେ, ମା ଦେଖିଲେ ଆମ ଘରୁ ଗୋଟେ କାମ କରିବା ଲୋକ ଆସୁଛି, ଆରେ ସେ କ'ଣ କାମ କରିବା ପାଇଁ ଖାଲି ଆସିବ ନା କ'ଣ?
ଠିକ କଥା କହିଛନ୍ତି।
ଖାଲି କାମ କରିବା ଲୋକ ଟିକେ ଆମ ଘରକୁ ଆଣିବା କି ଆମେ? ବା ସ୍ତ୍ରୀ ହେଇକି ଆସୁଛି, ଏ ଘରର ସବୁ ଲକ୍ଷ୍ମୀ ସିଏ, ଘର ସମ୍ଭାଳିବ ସିଏ, ଆଉ ତା ଉପରେ ଯଦି ଆଙ୍ଗୁଳି ଦେଖା ଆରମ୍ଭ ହବ, ତାକୁ ଯଦି ନିନ୍ଦା ହେଇଯିବ, ଏ ତ ଲକ୍ଷ୍ମୀ ପୁରାଣ ହେଇଯିବ। ତାପରେ ଆପଣ ଜଗନ୍ନାଥ ଭଳିଆ ବୁଲିବେ ବାର ଦ୍ୱାର।
ସିଏ ମୋ କଥା ସବୁବେଳେ ମାନୁଥିଲା, ସବୁ କାମ କରୁଥିଲା, କିନ୍ତୁ ଏଇ 2-3 ବର୍ଷ ହେଲା ସିଏ ଟୋଟାଲି ମାନୁନି କିଛି ଘରେ।
ମାନୁନାହାନ୍ତି ଏଇଥିପାଇଁ ପରା, ସେ ଜାନୁଟି ଆପଣଙ୍କର ଯାଉ ନା ଜାନୁ ନାହିଁ?
ଏବେ ଅଛି ନା ନାହିଁ ସେ?
ହଁ, ସିଏ ଅଛି ଅବିକା।
ଅଛି।
ଅଛି।
ଆଚ୍ଛା, ତା ସାଙ୍ଗରେ ଆପଣଙ୍କର ସମ୍ପର୍କ ମାନେ ଏବେ ବି ଅଛି ତା ମାନେ?
ଚାରି ପକେଟରେ ମୁଢି ଧରିକି ବୁଲୁଛନ୍ତି।
ହଁ କହୁଛନ୍ତି ଅଛି ବୋଲି।
ଚାରି ପକେଟ ଯାକ ମୁଢି ତାଙ୍କର, ଏଠୁ କାଢିଲେ ଖାଇବେ, ଏଠୁ କାଢିଲେ ଖାଇବେ, ସେ କୋଉଟାକୁ ଛାଡ଼ିବେନି ଏମିତିଆ।
ଭାଇ ଏବେ ଯୋଉ ଅଛନ୍ତି କହୁଛନ୍ତି କ'ଣ ଏବେ ତାଙ୍କୁ ରଖିଛନ୍ତି, ସେଠି ରହୁଛନ୍ତି?
ବୁଝିଲେ ଜାନୁ
ନା, ସେଠି ଆଉ ସେ ନାହିଁ, ସେ ପଳେଇଲାଣି, ସେ ଆଉ ନାହିଁ ସେ। ତେଣୁ ମୁଁ ଅବିକା ହେଉଛି ଏକୁଟିଆ ରହୁଛି।
ପ୍ରତ୍ୟେକ ପାଇଁ ପାଠର ଆବଶ୍ୟକତା ଅଛି। ପାଠ କେହି କାଠୁ ନେଇଯିବେନି। କାଲି କାଲି ବଡ଼ ହେଲେ ସେ ଝିଅଟି ବି ତା ଗୋଡ଼ରେ ଠିଆ ହେଇକି ସେ କୋଉଠି ଚାକିରିଟେ କରିପାରିବ, ରୋଜଗାର କରିପାରିବ।
ଆଉ
ପାଠ ପଢ଼ିବା ତାଙ୍କର ଦୁଇଟା ମାନେ କାରଣ ଅଛି, ମାନେ ବନ୍ଦ କରିବାର ଆଙ୍କର। ଆର ଗୋଟେ କାରଣ ହେଲା ଇଏ ଯେଉଁ ହାଇଦ୍ରାବାଦ ରହୁଛନ୍ତି, ଇଏ ଡିଷ୍ଟର୍ବ କରୁଛନ୍ତି ଘରେ ଏକଲା ରହିଲେ, ବୁଝିପାରୁଛ ନା? ତ ତେଣୁକୁ ଝିଅ ଘରେ ରହିଲେ
ମା ବାପାଙ୍କ
କାମ କରିବ।
କୁହାଉଛି ଝିଅ ବାହାଘର ହବ, ତାକୁ ରୋଷେଇ ଶିଖା, ଇଏ ଶିଖା, ସିଏ ଶିଖା, ସେ ଇଏ ସେଥିରେ ବ୍ୟସ୍ତ ହେଇଗଲେ ଇଏ ତାଙ୍କ କାମ କରିବେ। ଆଉ
ତାଙ୍କୁ ଘର ସମ୍ଭାଳିବ, ଇଏ ତାଙ୍କର ଯୁଆଡ଼େ ଯୁଆଡ଼େ ଯିବେ।
ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ମା।
ଠିକ କଥା, ଠିକ କଥା। ମୁଁ କହିବା କଥା, ସେ ଛୁଆ ଯେତିକି ପଢ଼ିଲା ପଢ଼ୁ, ସେ ଘରେ ରହୁ, ଯୁଗକୁ ନେଇକି। ମା ସବୁ କେତେବେଳେ ହେଲେ ଘରେ ରହିଲାନି, ସବୁବେଳେ ବାରିପଟେ ଛାତ ଉପରେ ଚାରିଆଡ଼େ ବୁଲିଲା।
ସେଥିପାଇଁ ଆପଣ ଦାୟୀ ମା, ସେଥିପାଇଁ ଆପଣ ଦାୟୀ। କାହିଁକି ନା ପ୍ରଥମରେ ଆପଣ ଜାଣିଛନ୍ତି ବୋହୂକୁ କଳା ଲାଇନ୍ ଛାଡ଼ିଛନ୍ତି, କଳା ଗୋଟେ ସମସ୍ତେ ଭଲ ପାଆନ୍ତି କଳା।
ଡାକିଲେ ଡାକ ଶୁଣିବନି ସେ, କି ପ୍ରକାର ବୋହୂ କି ଚଣ୍ଡୀ ସେ ଡାକ ଶୁଣିବ ନାହିଁ।
ଆଜ୍ଞା, ଦୀର୍ଘ 20 ବର୍ଷ
ସବୁ ମିଛ।
ନାଇଁ ସାର୍, ସେ ଜମା ଡାକ ଶୁଣିବନି। ମୁଁ ପାଣି ମାଗୁଥିବି।
ମା ଟିକେ ଶୁଣନ୍ତୁ ମୋ କଥା, ଇଏ ଆଜିର କାଲିର କଥା ନୁହେଁ, ଦୀର୍ଘ 15-20 ବର୍ଷର କଥା। ଆପଣ କୁହନ୍ତୁ, 20 ବର୍ଷ ଗୋଟେ ଘରେ ବୋହୂ ଝିଅ ମାନେ ରହିଲା ପରେ ଆପଣ ଯଦି ଏବେ କହିବେ ସେ ବୋହୂ ଚଣ୍ଡୀ ବୋଲି,
ଭଲ ଥିଲା,
ତ ଖରାପ କାହିଁକି ହେଲା? ଯୋଉଟା ସାର୍ କହିଲେ, ଯେତେବେଳେ ଜାନୁ ଶବ୍ଦଟି ତାଙ୍କ କାନରେ ପଡ଼ିଲା, ସେଇଠୁ ଫ୍ୟାମିଲି ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି।
ସେ କାହା ଚକ୍ରରେ ପଡ଼ିଛି ମୁଁ କହିପାରିବି।
ଆପଣଙ୍କୁ ସନ୍ଦେହ ହେଉଛି? ଆପଣଙ୍କୁ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ବାରମ୍ବାର।
ଯେ ଆପଣ କିଛି ପ୍ରମାଣ ପାଇଛନ୍ତି କି?
ମୁଁ ଯଦି ପଚାରିବି କିଏ ଫୋନ କରିଥିଲା, ତମେ କ'ଣ ପାଇବ, ଯାଉନ ସିଆଡ଼େ କାହିଁକି?
ନାଇଁ, ଆପଣ ଟିକେ ତାକୁ
ଟୋଟାଲି ନୁହଁ, ଟୋଟାଲି ନୁହଁ ନା, ଏ ମିଛ, ପୁରା ମିଛ।
ପାଣି ଦେଲ, ପାଣି ଟିକେ ମା ଦେହରେ, ଆରେ ବାପା ଦେହ ଖରାପ, ପାଣି ପାଣି ସବୁବେଳେ ପାଣି ପାଣି।
ସତ କଥା
ଏ ବୁଢୀ ସବୁବେଳେ।
ଏ ମିଛ, ପୁରା ମିଛ। ମୁଁ 3 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଟୋଟାଲି ରହୁନାହିଁ। ମୋ ଝିଅକୁ ନେଇକି
ଝିଅକୁ, ଝିଅ ଦେଖୁଛି ସବୁ।
ଝିଅ
କିଏ ସେ ଆଲୋ, ସେ କିଏ ସେ ଦଉନୁ ଟିକେ, କିଏ ତୋ ଭାଇ?
ମୋ ଝିଅ ପାଠ ପଢା ସକାଶେ ମୁଁ ଆଜି ବାହାରକୁ।
ଭାଇ ସେ ମୋ ଭାଇ ଫୋନ କରିଛି। ତୁ ଏଇ ଭାଷାରେ କ'ଣ କଥା ହଉଛୁ? ରହ ମୁଁ ଯାଉଛି, ସେଇଠି ଠିଆ ହେଇ ତ ସେଇ ଜାଗାକୁ ରହ ଯିବା, ଏସବୁ କ'ଣ କଥା? ମୋ ପୁଅ ନାହିଁ, ମୋ ପୁଅ ସାଙ୍ଗରେ ତ କଥା ହେଲେ ତ ଡାଇରେକ୍ଟ କଥା ହୁଅନ୍ତୁ।
ନାଇଁ ମା, ମୁଁ ଟିକେ କହୁଛି, ମୋ ଭଉଣୀ ଆଜକୁ 10-15 ବର୍ଷ ହେଲା ଆପଣଙ୍କୁ ସେବା ଦେଇ ଆସିଛନ୍ତି, ପରିବାର ସେବା କରିଛନ୍ତି, ଜ୍ୱାଇଁର ସେବା କରିଛନ୍ତି।
ସେ କିଏ?
ଆପଣ ନିଜେ ସ୍ୱୀକାର କରୁଛନ୍ତି ମୋ ବୋହୂ ଭଲ, ଆଜି କାହିଁ ଖରାପ ହେଲା?
ଆପଣ ମୋ ଘରକୁ ଆସିଲା ବେଳେ ଆସିକି ଭଉଣୀ ସାଥିରେ କଥା ହୁଅନ୍ତି, କ'ଣ ମୋ ଘରକୁ ଧରିକି ଆସିଥିଲେ?
ନାଇଁ, ଆମର ଯୋଉଟା ପରିବାର
ବନ୍ଧୁର ଯୋଉ ଜିନିଷ ଦରକାର ଆବଶ୍ୟକ, ବନ୍ଧୁ ଘରକୁ ଯିବା, ଗୋଟେ ବ୍ୟାଗଟେ ଖାଲି ବ୍ୟାଗଟା ଧରିକି ଆସିବେ, ସେ ଏମିତି ପଛପଟେ ଲୁଚେଇ ଲୁଚେଇ ଭଉଣୀ ସାଥିରେ ଗପି ଗପି ଘରକୁ।
ନାଇଁ ମା, ତମେ ଜାଣିଛ,
ମୁଁ ତ ଦେଖିନି ଗୋଟେ ବନ୍ଧୁ ଘରକୁ କ'ଣ ଧରିକି ଆସନ୍ତି।
ମା, ତମେ ଜାଣିଛ, ପ୍ରଥମରୁ ଜାଣିଛ ଆମର ଗରିବ ପରିବାର, ଗରିବର ପରିବାର ଦେଖି ତମେ ବନ୍ଧୁ କରିଛ। ଆମ ପରିବାର ସକ୍ଷମ ଅନୁସାରେ ମୋ ଭଉଣୀ ଦୁଆରକୁ ମୁଁ ଯାଉଛି, ଜାନି ଯୌତୁକ ସମୟରେ ନେଇକି ଯାହା
ତମେ ତ କିଛି ଦେଇପାରିଲନି। ତମ ଭଉଣୀ ସବୁବେଳେ ମୋ ମୋ ପୁଅକୁ ସବୁବେଳେ କହିବ ତୋର ଗାଡ଼ି ଅଛି?
ପଚାରିକି ଆସୁଛି।
ଆରେ ମୋ ପୁଅ ତ ବାହାରେ ରହିଲା, ତା ଗାଡ଼ି କ'ଣ ଦରକାର ହବ? ଗାଡ଼ି ଅଛି, ଚଟ୍ କିନି ଘରୁ ବାହାରିଲା, ସଜବାଜ ହେଇଗଲା, ଚାଲିଲା, ଡାକିଦେଲେ, ସୁଟିଂ ହେଇଗଲା କି ସେ କୁଆଡ଼େ ଗଲା ଆମେ କେମିତି ଜାଣିଲୁ?
ଆପଣ ବା ତାକୁ କଳାକାର ଲାଇନିଂ ନେଇଛନ୍ତି, ଆପଣ ଜଣେ ଅଭିନେତ୍ରୀ, ମୋ ଭଉଣୀ ଶିକ୍ଷିତ, ସେ କଳା ପ୍ରତି ତାର ଆଗ୍ରହ ଆସିଲା, ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କଳାକୁ ଆଦରଣୀୟ ହେଲା ଏବଂ ଜଣେ ଅଭିନେତ୍ରୀ ହେଲା। ଆପଣ ପରିବାର ସେଇଟା ସମ୍ମାନ ଆପଣ ଜାଣିବା ଦରକାର। ଆପଣ ତାକୁ ଯେତେ ସ୍ନେହ ମମତା ଦେବେ, ସିଏ ଆପଣଙ୍କର ସେବା ଶୁଶ୍ରୂଷା କରିବାକୁ ଆଗ୍ରହ ପ୍ରକାଶ କରିବ।
ଚଣ୍ଡୀ ଉଦ୍ଧତା ହେଇକି ସେ ମୁହଁରେ ଜବାବ ଦବ ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର ମୁହଁରେ ଜବାବ।
କ'ଣ ପାଇଁ ଆପଣ ଜବାବ କାହିଁ ଏମିତି ଦିଅନ୍ତି?
ସାର୍, ମୁଁ ଟୋଟାଲି ଏଗୁଡ଼ା ଯୋଉ କହୁଛନ୍ତି ଟିକେ ବି ସତ ନୁହଁ।
ଏଇଠି ମାନେ କିଏ ସତ କହୁଛି କିଏ ମିଛ କହୁଛି କିଛି ଜଣା
ଚିନ୍ତା କରନ୍ତୁ, କୌଣସି ସ୍ତ୍ରୀ ଲୋକ ବରଦାସ୍ତ କରିବ ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖୁ? ଆଉ ଆଜିକାଲି ଯୋଉ ଯୁଗ ହେଲାଣି, ଝିଅ ପାଠ ନ ପଢ଼େଇଲେ ଆଜିକାଲି ଯୋଉ ପରିସ୍ଥିତି, ତା ଜ୍ୱାଇଁ 3ଟା 4ଟା ରଖିଥିବ ସିଆଡ଼େ, ଯଦି ପାଠ ନ ପଢ଼େଇ ଚାକିରି ନ କରେଇବି ସିଏ ସବୁଠୁ ତଣ୍ଟିଆ ମାରିକି ବାହାର କରିବ। ଝିଅ କ'ଣ କରିବ? ମୁଁ କ'ଣ ବଞ୍ଚିଥିବି ସବୁଦିନ ପାଇଁ ଦେଖିବା ପାଇଁ? ସାର୍ କୁହନ୍ତୁ।
ସେ ନିଜ ପରିବାର କଥା କହୁଛନ୍ତି।
ସେଥିପାଇଁ କି ବାହାରକୁ ଯାଉଛି, ଯୋଉଠି ସୁଟିଂ ହେଉଛି, ଭଲ ସିନ୍ ହେଉଛି, ମୁଁ ଯାଉଛି। ତାଙ୍କ ସାଙ୍ଗରେ କୋଉଦିନ ପଡ଼ିଲେ ମୁଁ ତାଙ୍କ ସାଙ୍ଗରେ ଯାଏ, ଅଲଗା କୋଉଠି ଡାକିଲେ ମୋର ଯୋଉଠି ପ୍ରୋଗ୍ରାମ ମୁଁ ସେଠି ଯାଇକି କରେ। ସେଥିପାଇଁ ମୋ ଝିଅ ପାଠ ପଢ଼ା ସକାଶେ ମୁଁ ବାହାରକୁ ଗୋଡ଼ କାଢ଼ିଲି।
ଆପଣ ନିଜେ ପଢ଼ଉନାହାନ୍ତି?
ହଁ, ମୁଁ ବି ସେୟା କହୁଛି, ନିଜ ରୋଜଗାର କେତେ
ପଇସା ତ ରୋଜଗାର କରୁଛନ୍ତି, ପଢ଼ଉନାହାନ୍ତି?
ସାର୍ ପଢ଼ଉଛି, କଥା ନ ମାନିକିରି ପଢ଼ଉଛି ମୋ ଝିଅକୁ, ବର୍ତ୍ତମାନ ବି ପଢ଼ଉଛି ମୋ ଝିଅ।
ମେଟ୍ରିକ ହେଇଗଲା?
ମାଟ୍ରିକ ପରୀକ୍ଷା ଦେଇକିରି +2 ଅବିକା କରୁଛି।
+2 ପର୍ଯ୍ୟନ୍ତ ଗଲା?
ହଁ।
ଆଉ ବଢ଼ିଆ ତ, ଭଲ ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠିକ୍ ଥିବ, ଝିଅଟି ଠିକ୍ ଥିବ, ଆପଣ ପାଞ୍ଚ ଆଡ଼େ ଯାହା କରୁଛନ୍ତି କରନ୍ତୁ, ଯୋଉ ଜାନୁ ରଖୁଛନ୍ତି ରଖନ୍ତୁ, କିନ୍ତୁ ସ୍ତ୍ରୀ ପାଖରେ ଆପଣ ଭଲ ହେବା ଦରକାର, ସ୍ତ୍ରୀ ସହିତ ସମ୍ପର୍କ ଠିକ୍ ରଖିବା ଦରକାର, ପରିବାରକୁ ଠିକ୍ ଦେଖିବା ଦରକାର।
ବଢ଼ିଆ ତ।
ମୋ କଥାଟା ବୁଝନ୍ତୁ। ତା ମାନେ ନୁହେଁ ଯେ ଆପଣ ପାଞ୍ଚଟା ସ୍ତ୍ରୀ କରିବେ, ଏଇ ଘରଟାକୁ ବି ସମ୍ଭାଳି ଦେବେ।
ଜମା ବି ଗ୍ରହଣୀୟ ନୁହଁ। ସେ ଗୋଟିଏ ଜାନୁ ବି ରହିବନି, ଗୋଟିଏ ଜାନୁ ବି ରହିବନି ଆପଣଙ୍କର, ସେ ଗୋଟିଏ ରହିବେ।
ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ରଖିବାଟା ହେଉଛି ଇଲିଗାଲ।
ଆଜ୍ଞା ଆଜ୍ଞା ହଁ।
ଗୋଟେ ବିବାହିତା ସ୍ତ୍ରୀ ଅଛି, ତମେ ଅନ୍ୟ ଗୋଟେ ସ୍ତ୍ରୀ ସାଙ୍ଗେ ସିଏ ଯଦି ଅନ୍ୟ ପୁରୁଷ ସାଙ୍ଗେ ଯିବ, ତମେ ତାକୁ ରଖିଥାନ୍ତ? ହଁ, ସେ କିଛି ତାର ଚରିତ୍ରରେ ଖରାପ ନାହିଁ, ତଥାପି କେତେ ଆଙ୍ଗୁଠି ତମେ ଦେଖେଇଲଣି, ତମେ ଦେଖେଇଲ, ତମ ମା ଦେଖେଇଲେ, ଯଦିଓ ସିଏ ଜଣେ କଳାକାର, ଆଉ ତାକୁ ସେ କଳାକାର ଲାଇନକୁ ସିଏ ହିଁ ନେଇଛନ୍ତି ତମ ମା, ତଥାପି ସେ ଆଙ୍ଗୁଠି ଦେଖେଇଦେଲେ ମଞ୍ଚ ଆଗରେ, କୋଟି କୋଟି ଲୋକଙ୍କ ସାମ୍ନାରେ, ଘରେ ନୁହଁ, ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ଦେଖେଇଦେଲେ ଆଙ୍ଗୁଠି।
ହଁ,
କେତେ ବଡ଼ ଖରାପ କଥାଟା।
ମା ବି ନରମ ହେବା ଦରକାର, ମା ବି ଗରମ।
ବାହାଘର ପୂର୍ବରୁ ମୁଁ ଜାଣିଲି ଯେ ପୁଅର ବାହାରେ କୋଉଠି ଗୋଟେ ପୁଅ ଗପୁଛି ବାହାର ପିଲା ସାଙ୍ଗରେ। ମୁଁ ସେଠୁ କ'ଣ କଲି, ଆବଦ କରି ପଚାରିଲି, ପୁଅ ସେ କିଏ? ନା ବାହାର ଦେଶ। ବାହାର ଯେତେବେଳେ ପୁଅ କହିଛି, ମୁଁ କହିଲି ନାଇଁ ନାଇଁ, ମୁଁ ଏଇଠି ବାହାଘର କରିଦେବି। ମୁଁ ବାହାଘର କଲା ପରେ ମୁଁ ଆଉ ଶୁଣିନି, ଜାଣିନି, କାହିଁ ମିଛ କଥା କହି।
ତମେ କଥା ହଉଛ, ତମେ କଥା ହଉଛ ସେଇ ଯୋଉ ଝିଅ ସାଙ୍ଗରେ, ବାହାଘର ପୂର୍ବରୁ ବି କଥା ହଉଛ, ଏବେ ବି କଥା ଏବେ କୋଉଠି 3 ବର୍ଷ ବାହାର କଥା ଆଣିବ ବୋଲି ବ୍ୟବସ୍ଥା କଲଣି?
ଏବେ ନାହିଁ, ଏବେ ମୁଁ
ହଁ, ତାଙ୍କ ଗାଁରେ କଥା ହଉଛନ୍ତି, ସିଏ ଯୋଉଠି ଯାହାକୁ ରଖିଛନ୍ତି 18-19 ବର୍ଷ ହବ, ଇଏ ଯୋଉ 3 ବର୍ଷ ହବ ଏ ଯୋଉ ବାହାରି ଆସିଛନ୍ତି, ପଳେଇ ଆସିଛନ୍ତି ମନକୁ, ଇଏ ବାହାରି ଆସିଛନ୍ତି, ତ ତାଙ୍କ ଗାଁ ଶୁଣାଉଛି ସେ ସେ ଝିଅକୁ ଆଣିବେ ବୋଲି।
ଯେତେବେଳେ କିଛି ପିଲାପିଲି ଅଛି କି ଆପଣଙ୍କର?
ନାଇଁ, କିଛି ପିଲାପିଲି ନାହିଁ କିଛି ଆଜ୍ଞା।
ସିଏ ବି ବାହା ହେଇନି, ଆଙ୍କୁ ଅପେକ୍ଷା
ସେ ଘରେ ରହୁନାହାନ୍ତି? ଆପଣ ସାଙ୍ଗରେ ରହୁନାହାନ୍ତି?
ନାଇଁ ସାର୍, ମୁଁ ରହୁନାହିଁ, 3 ବର୍ଷ ହେଇଗଲା, ମୋ ଝିଅକୁ ନେଇକି ଅଲଗା ହେଇକି ରହିଛି।
ମାନେ ସେ ପାଖରେ, ତାଙ୍କ ଘର
ହଁ, ପାଖରେ ପୁରା ରହୁଛି, ଝିଅକୁ ପଢଉଛି, ଭଡ଼ା ନେଇକି ରହୁଛି।
ଭଡ଼ା ନେଇକି ତା ବାପା
ଆଉ
ଯୋଉ ଝିଅ କହିଲେ, ମ୍ୟାଡାମ ଯୋଉ କଥା କହିଲେ, ଯୋଉ ସେ ତାଙ୍କୁ ଆଣିବା ପାଇଁ ଘରକୁ ଚେଷ୍ଟା କରୁଛନ୍ତି, ସେଇଟା ସତ କଥା?
ନାଇଁ, ସତ କଥା ନାଇଁ, ସେ ମୁଁ ସେୟା ଭାବି ନାହିଁ, କିନ୍ତୁ ସେ ଯେତେବେଳେ ବାହାରିବ କହିବ ମୁଁ ଯିବି ବୋଲି, ମୁଁ ଆଉ ତାକୁ ବାଧ୍ୟ
ନାଇଁ ନାଇଁ, ତାହେଲେ ତ
ମା, ଆପଣ ତାକୁ ଗ୍ରହଣ କରିବେ ସେମିତି, ସେ ଝିଅକୁ ଆଜି ଆସିବ?
ତାହେଲେ ୟା ଭିତରେ ବହୁତ କିଛି ଅଛି ରହସ୍ୟ।
ନା ନା।
ଜାନୁ, ପଦବୀକୁ ତ୍ୟାଗ କରନ୍ତୁ। ଆପଣଙ୍କର ଜଣେ ବିବାହିତା ସ୍ତ୍ରୀ ଅଛନ୍ତି, ତାଙ୍କୁ ନେଇ ଆପଣ ମାନେ ସୁନାର ଘର ସଂସାର କରନ୍ତୁ ଏବଂ ଯାହାକୁ ଭଲ ପାଉଥିଲା ହାଇଦ୍ରାବାଦରେ ତାକୁ ଭୁଲି ଯାଆନ୍ତୁ, ଘରକୁ ଆଣନ୍ତୁ ନାହିଁ, ସୁନାର ସଂସାରକୁ ଭାଙ୍ଗନ୍ତୁ ନାହିଁ, ମୋ ଭଉଣୀ ଆଖିରେ ଲୁହ ଦିଅନ୍ତୁ ନାହିଁ।
ସିଏ
ନାଇଁ, ସେମିତି ଭୁଲ ମୋ ପୁଅ କେବେ ହେଲେ କରିପାରିବନି। ବୋହୂ ଭଲ ହଉ ଖରାପ ହଉ, ବୋହୂ ମୋ ପାଖରେ ରହିବ।
ଆପଣ ସିନା କହିଦଉଛନ୍ତି, ଭାଇ ଯୋଉ ଭଳିଆ ଚୁପ୍ ହେଇକି ବସିଛନ୍ତି, ତା ମନ ଭିତରେ 15ଟା କଥା ଚାଲିଛି।
ନା, ସେ କି କଥା? ଶୁଣନ୍ତୁ, ସେ ଖାଲି କହୁଛନ୍ତି କି
ହଁ, ମୁଁ ଏଇଠି ଭାବୁଛନ୍ତି କହିଦେବି, ହଁ ମୁଁ ଯାହା କହୁଛନ୍ତି ସେୟା କହିଦେବି ଯାଉଛି, ଭାଇ କିଏ ଦେଖୁଛି, ସେଠି ତ ମୋର ଯାହା କରିବା କଥା କରିବି।
ନା ନା, ସିଏ ପୁରା ବୁଝି ଯାଇଛନ୍ତି, ବୋହୂ କେବଳ ମୋ ପାଖରେ ରହିବ, ପୁଅ ପାଖରେ ସିଏ ରହିବେ, ଜାନୁ ରହିବେ।
ହଁ ବା, ସେ ତ ମା କହିଲେ ଭାଇକି ପଚାର ଦେଖୁନାହାନ୍ତି ପୁଅ କେମିତି ଆମର, ଭାଇଟି ଆମର ଶିକ୍ଷିତ, ସେ ଗୋଟେ ଭଲ ସମାଜରେ ଅଛନ୍ତି, ଶିକ୍ଷିତ ପରିବାର ଭିତରେ ଜନ୍ମ ନେଇଛନ୍ତି, ତାପରେ ବି
ଏଇଟା ବିଲକୁଲ ବି ଠିକ କଥା ନୁହଁ। ଆପଣ ଏଇଠି କ୍ଲିୟର କରନ୍ତୁ।
କଥା ହଉଛନ୍ତି ତାଙ୍କ ସାଙ୍ଗରେ।
ନା, ସାର୍ ବି କହିଲେ ନା, କେତେ ଇଲିଗାଲ କାମ ଆପଣ କରୁଛନ୍ତି, କିଛି ବି ଆପଣ ଆଇନ ମାନେ ଆପଣଙ୍କ ବିରୁଦ୍ଧରେ ଯାଇକି କିଛି ବି କରିଦେଇ ପାରିବ ଏବେ ଯଦି ସେ କିଛି କମ୍ପ୍ଲେନ୍ ଦିଅନ୍ତି। କିନ୍ତୁ ଆପଣ ଭାବନ୍ତୁ, ସେବେକାର ମାନେ ଅବିବାହିତ ଅବସ୍ଥାରୁ ପ୍ରେମ କରୁଛନ୍ତି ଏପର୍ଯ୍ୟନ୍ତ, ମାନେ ସେ କେତେ ଗାଢ ହେଇଥିବ ସେ ପ୍ରେମ।
ହଁ, ଆଉ
ଇଏ ସିନା ମାନେ କିଛି ବୁଝାମଣା କଲେ ଆପଣ ବହୁତ ଭଲ ପାଉଛନ୍ତି ନା ତାଙ୍କୁ?
ଜାଗା ନେଇଗଲାଣି।
ହଁ, ମୁଁ ସେ ରହିଲା ପରେ, ଚାକିରି କଲା ପରେ ମୁଁ ସେଠି
ତାହେଲେ ବାହା କାହିଁ ହଉଥିଲେ କହିଲେ? ଆଙ୍କୁ ବାହା ହେଇକି କାହିଁ ଆସିଲେ କହିଲେ? ବେକାର ଗୋଟେ
ମୋ ଜୀବନଟା ନଷ୍ଟ ହଉଛି ଅବିକା।
ଏଇ ବିଷୟରେ
ଆପଣ ଶୁଣନ୍ତୁ, ସାର୍ ଆପଣଙ୍କୁ କହିଦେଲେ, ବୁଝେଇ ସାରିଲେଣି ସାର୍ ଆପଣଙ୍କୁ ବୁଝେଇ ସାରିଲେ, ଦୁଇ ଦୁଇଟି ରଖିପାରିବେ ନାହିଁ ଆପଣ, ଆଇନ ସମ୍ମତ ନୁହଁ, ଆପଣ ହଇରାଣ ହେଇଯିବେ। ମା ଚାହିଁଲେ ପୁଅକୁ ବୁଝେଇ ଦେଇପାରନ୍ତା, ବୁଝେଇବେନି? ମାନେ ଭାବିଲେ କେତେ ମାନେ କେତେ ଜମା ଗ୍ରହଣ ଯୋଗ୍ୟ ନୁହଁ ଏ କଥାଟି। ସେଠି ଜଣେ ରହିବ, ଏଠି ଜଣେ ରହିବ, କି କଥା?
ମ୍ୟାଡାମ, ମୁଁ ଏକା ଜିଦି ଧରିକି ବସିଛି, ମୋ ଝିଅ ଟିକେ ପାଠ ପଢେଇବି, ଚାକିରି କରେଇବି, ତାପରେ ମ୍ୟାରେଜ କରେଇବି, ଭଲ ଘର ମୋର ଏଇ ଜିଦି
ସେଇଟା ତ ପୁରା ସମ୍ପୂର୍ଣ୍ଣ ସହମତ।
ସବୁ ଠିକ କଥା,
ସେଇଟା ଏକଦମ ଠିକ କଥା। ଏତିକ ଭିତରେ ଆମେ ଯେତେ ଗୋଳେଇ ଘାଣ୍ଟି ହଉଛନ୍ତି, ସେଇ ପଦକ କଥା ମନକୁ ଆଶ୍ୱାସନା ଦଉଛି।
ସେଇଥିପାଇଁ ମୁଁ ବାହାରକୁ ଗୋଡ଼ ବାହାର କରିଛି, ମୁଁ ଯାହା ବି ହଉ, ଭଲ ହଉ ମନ୍ଦ ହଉ, କାମ କରୁଛି, ମୋ ଝିଅଟି ପାଇଁ କରୁଛି।
ବର୍ତ୍ତମାନ କଥାଟା ହେଉଛି, ଭଉଣୀ ଆମର ଯେଉଁ ବ୍ୟସ୍ତ ହେଉଛନ୍ତି, 3 ବର୍ଷ ଧରି ଅଲଗା ରହିଛନ୍ତି, ତାଙ୍କ ମନ ଭିତରେ ସାହସ ଅଛି ଯେ ମୁଁ ଝିଅକୁ ପାଠ ପଢ଼େଇବି, ବାହା କରେଇବି ଏବଂ ମଣିଷ କରେଇବି। ଏ ସାହସଟା, ସେଥିପାଇଁ ଆପଣ ସାଧୁବାଦ ଜଣାଇବା ଦରକାର, ହାତ ଯୋଡ଼ିବା ଦରକାର, ଦରକାର ପଡ଼ିଲେ ଲୁଚେଇକି ଗୋଡ଼ ତଳେ ପଡ଼ିଯିବା ଦରକାର। ଏକ ଦୁଇରେ ହେଉଛି ତାଙ୍କ ଦୁଃଖଟା ହେଉଛି ଯେ କାଲି ସକାଳୁ ଯେତେବେଳେ ଦୁନିଆ ପଚାରିବ ଇଏ କାହାର ଝିଅ, ସେତେବେଳେ ଆପଣ କେଉଁ ଭଳି ଅବସ୍ଥାରେ ଠିଆ ହେବେ ଆପଣ ନିଜେ କୁହନ୍ତୁ। ଆପଣ ନିଜେ ସାମ୍ନା କରିପାରିବେ ତ ଆପଣଙ୍କ ପରିବାର ସମାଜକୁ? ଯେଉଁମାନଙ୍କ ସାଙ୍ଗରେ ବୁଲୁଥିଲେ, ବସୁଥିଲେ, ହସୁଥିଲେ, ହାଇଦ୍ରାବାଦରୁ ଆସିଲେ ଯେଉଁ 5ଟା ସାଙ୍ଗ ଆପଣଙ୍କୁ ଘେରି ଯାଉଥିଲେ, ସେମାନଙ୍କୁ ଆପଣ ମୁହଁ ଦେଖାଇ ପାରିବେ ତ?
ବାପା ମାଆର ଚରିତ୍ର, ବାପା ମାଆଙ୍କର ବ୍ୟବହାର, ବାପା ମାଆଙ୍କର କଥାବାର୍ତ୍ତା, ବାପା ମାଆର ସଂସ୍କାର ସେ ପିଲା ଦେଖିକି ଶିଖେ।
ପୁରା ଶୁଦ୍ଧ କଥା କି ସତ କଥା, ଦୁଇ ଜଣ ଏକାଠି ରହିପାରିବେନି, ସିଏ ସେଠି ଏଇଠି ରହିପାରିବେନି। ମୂଳ କାରଣ ହେଉଛି ସେଇଠି, ସେଇଟାର ଯଦି ସମାଧାନର ରାସ୍ତା ଇଏ ବାହାର କରିପାରିବେ, ତାହେଲେ ଏମାନଙ୍କର କିଛି ଗୋଟେ ଭବିଷ୍ୟତ ଅଛି।
ଛାଡ଼ି ପଳେଇ ଆସିକି ଏଠି ଓଡ଼ିଶାରେ ଆସିକି ରହିବି। ଆଉ ଓଡ଼ିଶାରେ
ଯୋଉ କଥା ମୁଁ କହୁଥିଲି, ଆପଣ ଯଦି ଚାହିଁବେ, ପରିବାରର ଶାନ୍ତି ଚାହୁଁଛନ୍ତି, ଆପଣ ସେଠୁ ଚାକିରି ଛାଡ଼ିକି ଆସିକି ଓଡ଼ିଶାରେ କିଛି କରନ୍ତୁ, ବ୍ୟବସାୟ କରନ୍ତୁ ବା ରୋଜଗାର କରନ୍ତୁ।
ଆଉ ମୋ ପିଲା ଛୁଆକୁ ନେଇକି
ଆପଣ ଝିଅ ଟିକେ ମଣିଷ କରିବେ, ପାଠଶାଠ ପଢ଼େଇବେ, ଏଇଠି ବି ରୋଜଗାର ଆପଣ କରନ୍ତୁ। ଆପଣଙ୍କ ସ୍ତ୍ରୀ ବି ସିଏ ବି ଗୋଟେ କଳାକାର ଲାଇନରେ ଅଛନ୍ତି, ସିଏ ବି 2 ପଇସା ରୋଜଗାର କରୁଛନ୍ତି, ପାରିଶ୍ରମିକ।
ଆପଣ ସତରେ ସେଠି ତାଙ୍କୁ ଛାଡ଼ିକି ଏଠିକି ପରିବାର କରିବା ପାଇଁ ରହିବେ ନା ସିଏ ସେଠି ଥିବେ, ଆପଣ ଏଠି ଆମକୁ ହଁ ମାରିଦେଲେ ପଳେଇଲା ପରେ ପୁଣି ଯେ ତାକୁ ସେ କଥା, ନା କ'ଣ କରିବା, କେମିତି ଆମେ କେମିତି ସମାଧାନ କରିବା?
ବୋଉ ଯାହା କହିବେ ସେୟା ମୁଁ କରିବି।
ଦେଖନ୍ତୁ, ଆଜ୍ଞାଧୀନ ପୁତ୍ର। ବୋଉ କୁହନ୍ତୁ ଆପଣ ଏବେ।
ବହୁତ କଷ୍ଟ, ମୋର ଗୋଟିଏ ପୁଅ।
I ଗୋଟିଏ ହଉ 15ଟା ହଉ,
ସବୁବେଳେ ମୋରି କଥାରେ ପୁଅ ଚାଲେ।
କେତେ ଭାଗ୍ୟବାନ ଆପଣ, କେତେ ଭାଗ୍ୟବାନ।
ସେଠୁ ଚାକିରି ଛାଡ଼ିବ, ସେ ପିଲାକୁ ସେଠୁ ଛାଡ଼ିବ।
ଏଇଟା ହଉଛି ପଏଣ୍ଟ।
20,000 ଟଙ୍କା ଦରମା, 20,000 ଟଙ୍କା ଦରମା ଭାବନ୍ତୁ।
ସେ କ'ଣ ବିବାହ ସେ ଝିଅ କ'ଣ ବିବାହ ହେଇଛି ନା ତାର କିଛି କୋର୍ଟ ମ୍ୟାରେଜ କିଛି କାଗଜ ଅଛି, କିଛି ରଖିଛୁ କି ନାଇଁ?
ନହେଲେ
ତୁ ଶୀଘ୍ର ସେଠୁ ଛାଡ଼ି ତୁ ଓଡ଼ିଶାରେ ରହି କିଛି ଗୋଟେ କାମ କରିକି ତୁ ରହ, ମୁଁ ତୋତେ ସେତିକି କହୁଛି।
ହଉ।
ଆଚ୍ଛା, ବର୍ତ୍ତମାନ କଥାଟା ହେଉଛି ଏତିକି କଥାରେ ତମେ କ'ଣ ବୁଝିଗଲ କି ଭଲ ବୋଲି ହେଇଯିବ ସବୁ ଠିକ୍ ନା କ'ଣ?
ମୁଁ ଚେଷ୍ଟା କରିବି ସାର୍ ଭଲ ବାଟକୁ ଆସିବା ପାଇଁ।
ମାନେ କିଏ ଭଲ ବାଟକୁ ଆସିବେ?
ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବି। ଯଦି ତାଙ୍କୁ ଛାଡ଼ିବେ ତାହେଲେ ମୁଁ ଭଲ ବାଟକୁ ଆଣିବାକୁ ଚେଷ୍ଟା
ସିଏ ପରା ହାଇଦ୍ରାବାଦ ଛାଡ଼ିକି ଏଠିକି ଆସିଯିବେ।
ହଁ, ସେ ଆସିକି ଏଠି ରହିଲେ ଭଲ, ଆମ ପାଖରେ ରହିବେ। ଆମେ ସମସ୍ତେ ପରିବାର ପୁଣି ଆଗରୁ ଯେମିତି ଥିଲୁ ସେମିତି ପୁରା ରହିବୁ ମିଶିକିରି।
କ'ଣ ଭାଇ?
ଆଜ୍ଞା।
ଯେଉଁ ମାନସିକତା ନେଇକି ମା ପୁଅର ବିବାହ କଲେ ସେଇଟା ଠିକ୍ ନୁହଁ। ଯେ ଗୋଟେ ଗରିବ ଘର ଝିଅ ଆଣିଲେ, ବାହା କରିକି ଆଣିଲେ, ବୋହୂ କରିକି ଆଣିଲେ, ସେ ଆମର ସେବା କରିବ। ଆରେ ଚାକରାଣୀ ରଖୁନାହାନ୍ତି, ସେବା କରିବା ପାଇଁ ଚାକରାଣୀ ରଖନ୍ତୁ, ଚାକରାଣୀ ରଖିବେ। ବୋହୂ କାହିଁକି ଆଣିବେ?
କର୍ତ୍ତବ୍ୟ ସେବା ତ କରିବ, କରିବା କଥା
ଚାକରାଣୀ ନୁହଁ।
ଆଉ ଗୋଟେ କଥା ବି ମା ଯେଉଁ କହିଲେ ତାଙ୍କ ଭାଇଙ୍କୁ ଯେ ଆପଣ ଯେତେବେଳେ ଆସୁଛନ୍ତି ଭଲ ମନ୍ଦରେ କ'ଣ ମୋ ଘରକୁ ଧରିକି ଆସୁଛନ୍ତି, କ'ଣ ଜିନିଷ ଆଣିକି ଆସୁଛନ୍ତି, ଏଇ ଜିନିଷ କହିବେନି, ଏଇଟା ବି ଠିକ୍ ନୁହେଁ। ଯେଉଁଟା ସାର୍ କହିଲେ, ଆପଣ ଗରିବ ଘରେ ଜାଣିକି ବି ଆପଣ ବୋହୂ କରିଛନ୍ତି, କିନ୍ତୁ ତାଙ୍କୁ ସମ୍ମାନ ଦେଲେ ସିଏ ଆପଣଙ୍କୁ ମଧ୍ୟ ସମ୍ମାନ ଦେବେ। ଗୋଟେ ବନ୍ଧୁ ଭିତରେ ଆପୋଷ ସବୁବେଳେ ଆପୋଷ ଆଲୋଚନା ମାଧ୍ୟମରେ ଚଳିବା ଭଲ।
ଠିକ୍ ଠିକ୍। ସେଦିନ ଯେଉଁ ଫଟୋ ଆପଣ ଦେଖିଲେ, ଆପଣଙ୍କୁ ପ୍ରଥମେ ଯେଉଁ ଝିଅଟି ଥିଲା ଆପଣଙ୍କ ସାଙ୍ଗରେ ବା ଆପଣଙ୍କ ସହିତ ମିଶିଥିଲା, ତା ଅପେକ୍ଷା ଭଲ ଲାଗିଲା କି ନାହିଁ ସେଇଦିନ? ଏବେ ଭଲ ଲାଗୁନି, ଖରାପ ହେଇଯାଇଛି, ଛାଡ଼, ପୁଣି ଭଲ ହେବ। ସେଇଦିନ ଭଲ ଲାଗିଥିଲା କି ନାହିଁ?
ହଁ, ଭଲ ଲାଗିଥିଲା। ଯେହେତୁ ମାଆଙ୍କ ପାଖରେ ଜଣେ ରହିବା ନିହାତି ଦରକାର, ତେଣୁ ମା କହିଲା ପରେ ମୁଁ ରାଜି ହେଇଥିଲି। ତେଣୁ ମୁଁ ଆଉ ଉପାୟ କିଛି ନଥିଲା।
ହଁ, ଏ ସବୁ ଭଲ କଥା ଯେ ଉପାୟ ନଥିଲା, ମାନେ ଆପଣଙ୍କୁ ଭଲ ଲାଗିଥିଲା ତ ଝିଅଟି?
ହଁ, ଭଲ ଲାଗିଥିଲା।
ଆପଣ କାହା କଥାରେ ଆସିବା କଥା ମୁଁ କହୁନି, ଝିଅଟି ଭଲ ଲାଗିଥିଲା।
ଆଜ୍ଞା।
ଝିଅ ବାହା ହେଇକି ଆସିଲା।
ଆଜ୍ଞା।
ଯେ ପ୍ରଥମ ହାତ ଗଣ୍ଠି ଯେତେବେଳେ ପଡ଼ିଲା, ଆପଣଙ୍କ ମନରେ କ'ଣ ଶିହରଣ ଆସିଲା?
ନାଇଁ, ମୁଁ ଭାବିଥିଲି ମୋର ଇଏ ଧର୍ମପତ୍ନୀ ହେବ, ତେଣୁ ମୋ କଥା ମାନିକି ଚଳିବ।
ମା ଟିକେ ଆସନ୍ତୁ, ଝିଅ ଟିକେ ଯାଅ।
ଆଉ ମା ବି ଏଥର ଟିକେ କମ୍ ମୁଣ୍ଡ ପୁରେଇବା କଥା ସ୍ୱାମୀ ସ୍ତ୍ରୀଙ୍କ କଥାରେ।
ପୁରେଇବେ, ସବୁଥିରେ ପୁରେଇବେ ମୁଣ୍ଡ, ତୁମେ ଯାଅ।
ସପନ କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ ଜୀବନ।
ଟିକେ ହସ ଖୁସି ହୁଅ।
ତମେ ଛାଡ଼ିବ?
ମୁଁ ଛାଡ଼ିଦେବି।
ପୁରା କଣ୍ଡିସନ କର।
ମୁଁ ଛାଡ଼ିଦେବି, କହିଲି ଏଥର ଛାଡ଼ିଦେବି।
ଏଗ୍ରିମେଣ୍ଟ କରିବ?
ହଁ।
ପୁରା ତାକୁ ଛାଡ଼ିବ ଟୋଟାଲି, ତା ସାଙ୍ଗେ କଥାବାର୍ତ୍ତା ହବ ନାହିଁ, ଜବ୍ ବି ଛାଡ଼ିବ, ଠିକ ଅଛି? ଶପଥ ନିଅ କି ମୁଁ ଶପଥ କରି କହୁଛି, ମୋ ଝିଅର ଆଉ ତୋର ଶପଥ ନେଇକି କହୁଛି, ମୁଁ ଆଉ କାହା ସାଙ୍ଗରେ ରହିବି ନାହିଁ, ମୁଁ ଆଉ ସେ ରିଲେସନ ରଖିବି ନାହିଁ କାହା ସାଙ୍ଗରେ।
ମୁଁ ସତ କଥା କହୁଛି, ଆଉ ସେ ରିଲେସନ ରଖିବି ନାହିଁ ଆଉ।
ହଉ, Final final final
ପୁରା final?
final.
ହଁ, ଯଦି ଫୋନ୍ ଆସିଲା କ'ଣ କହିବ? ଯଦି ଫୋନ୍ ଆସିଲା?
ରଙ୍ଗ ନମ୍ବର କାଟିଦେବି।
ରଙ୍ଗ ନମ୍ବର।
ଟୋଟାଲି ମୋବାଇଲରୁ ଡିଲିଟ୍ କରିବ ନମ୍ବର।
ଲକ୍ କରିଦେବେ ନା?
ଯାଉ, ଏବେ ସେଇ ପ୍ରେମ ସମ୍ପର୍କ କଥା ଯେଉଁ କଥା କହୁଥିଲେ, ସେ ମନ ଭିତରେ ଟିକେ ସେ ଚଞ୍ଚଳତା ଆସିବା ଦରକାର। ସେଥିପାଇଁ ମୁଁ ଆସୁଛି, ମୋ ପାଖକୁ ଟିକେ ଆସିଲେ ଭଲ ହେବ।
ଆଜ୍ଞା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ।
ପ୍ରେମର ସନ୍ତକ ଗୋଲାପ ମୋ ହାତରେ। ଇଏ ସମ୍ପର୍କ ଅନେକ ଦିନ ହେଲା ଛିଡ଼ି ଯାଇଛି, ବିଶେଷ କରି 3 ବର୍ଷ ହେଲା। ଏ 3 ବର୍ଷର ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ପାଇଁ ଆମେ ଯେଉଁ ଚେଷ୍ଟା କରିଛୁ, ସେଥିରେ ଆମେ ଆସି ଗୋଲାପ ଆଉ ମିଠା ପାଖରେ ପହଞ୍ଚି ଯାଇଛି। ଗୋଲାପଟି ତମ ହାତରେ ଦେବି, ସିଏ ତ ଅନେକ ଥର ଗୋଲାପ ଦେଇଛନ୍ତି ତାଙ୍କୁ, ତମେ କିନ୍ତୁ ଏ ଗୋଲାପ ଦେଇ ପ୍ରମାଣ କର ଯେ ତମ ପ୍ରେମ ତାଙ୍କ ପାଖରେ ଅଛି ଏବଂ ଟାଣି ଆଣ ତାଙ୍କୁ।
I love you.
I love you.
ଆରେ ବାह, ମୁଁ କହିବା ଆଗରୁ ଏତେ କଥା କହିଦେଲେ ଯେତେବେଳେ, ମିଠାଟି ଆପଣ ତାଙ୍କୁ ଖୋଇ ଦିଅନ୍ତୁ।
ଆଖି ଦେଖେ ସପନ କେବେ ପାପର କେବେ
ହଉ, ନିଅ। ହଁ, ଏବେ ଆପଣଙ୍କ ହାତରେ ଭାଇ ଖାଇବେ, ନିଅ, ତାଙ୍କ ହାତରେ ମା ଖାଇବେ। ଯା ଖୋଇଦିଅ।
ମାନିଅ।
ହଁ, ବାহ। ଏଇଭଳି ସମ୍ପର୍କରେ ବନ୍ଧା ଆମର ଏଇ ଜୀବନ, ଆମର ଏଇ ଜୀବନ ଦୋଛକିରେ ଆଶାର ଆଲୋକ ପ୍ରମାଣିତ କରେ ପ୍ରତି ମୁହୂର୍ତ୍ତରେ ଜୀବନକୁ ଦେଖିବା ପାଇଁ, ଚିହ୍ନିବା ପାଇଁ। ସେ ଚିହ୍ନିବାର ବୟସ ଏମାନଙ୍କ ପାଖରେ ଅଛି, ଆମ ପାଖରେ ଅଛି, ଆପଣଙ୍କ ପାଖରେ ବି ଅଛି। ସେ ଚିହ୍ନା ଚିହ୍ନିର ବୟସ ସରିବା ପୂର୍ବରୁ ଅନ୍ତତଃ ପକ୍ଷେ ସମ୍ପର୍କଟା ସୁଦୃଢ଼ ହେଇଥାଉ, ଏ ଭାବନାରେ ଆମେ ରହିଛୁ। ଏମାନଙ୍କ ଉପରେ ଆପଣମାନଙ୍କ ଆଶୀର୍ବାଦ ରହୁ, ଏମାନେ ପୁଣି ଥରେ ଫେରି ଆସନ୍ତୁ, ନୂଆ ଜୀବନ କରୁଛୁ। ଏଇଭଳି ଏକ ଭାବନା ଭିତରେ ଆମେ ରହି ଆପଣଙ୍କ ପାଖରୁ ବିଦାୟ ନେଉଛି। ଏ ଅଧ୍ୟାୟକୁ ଏଇଠି ରଖୁଛି, ରହୁଛି ଆଜ୍ଞା, ନମସ୍କାର।
ଆଶାର।